ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜ୍ୟରୁ ପୁରୁଣା ଗାଡ଼ି ହଟିବ। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ସ୍କ୍ରାପ୍ ପଲିସି ନିୟମରେ ଅନ୍ତର୍ଭୁକ୍ତ ହେବ। ପ୍ରଦୂଷଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେବେ ସାଧାରଣରେ ଅନେକ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଏହି ପଲିସି ପବ୍ଲିକ୍ ଇଣ୍ଟରେଷ୍ଟରେ ଉଦ୍ଦିଷ୍ଟ ହେବ ତ? ଏହା ଲାଗୁ ହେଲେ ସାଧାରଣ ଲୋକର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବନି ତ? କେବଳ ଗାଡ଼ିକୁ ନ ହଟାଇ ଯଦି ଗାଡ଼ିର ଇଞ୍ଜିନକୁ ବଦଳାଯାଇ ପାରନ୍ତା, ତାହେଲେ ସମସ୍ୟା ସମାଧାନ ହୋଇପାରନ୍ତା କି? ଏଭଳି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ସରକାର ଏ ବାବଦରେ କି କି ନିଷ୍ପତ୍ତି ନେଉଛନ୍ତି ତାହାକୁ ଦେଖିବାର ଅଛି। ଏହାକୁ ନେଇ ଆଜିର ପ୍ରସଙ୍ଗ, ହଟିବ ପୁରୁଣା ଗାଡ଼ି। ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଛନ୍ତି ସଡ଼କ ସୁରକ୍ଷାର ଗବେଷକ ଅଛନ୍ତି ପ୍ରକାଶ ମହାପାତ୍ର ଅଛନ୍ତି, ଆମ ସହିତ ଅଛନ୍ତି ପରିବହନ ବିଶେଷଜ୍ଞ ଅଛନ୍ତି ସୁବ୍ରତ ନନ୍ଦ ଅଛନ୍ତି, ଆମ ସହିତ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ଆମେ ପ୍ରଥମେ ପ୍ରକାଶ ମହାପାତ୍ର ପାଖକୁ ଯିବା। ପ୍ରକାଶ ବାବୁ, କିଭଳି ଦେଖୁଛନ୍ତି ଯେଉଁ ସ୍କ୍ରାପ୍ ପଲିସି କ'ଣ? ଆମ ଦର୍ଶକମାନେ ଯେଉଁ ଅଛନ୍ତି ସ୍କ୍ରାପ୍ ପଲିସି ବାବଦରେ ବିସ୍ତୃତ କିଛି ଜାଣିନାହାନ୍ତି, ଖାଲି ଜାଣିଛନ୍ତି ପୁରୁଣା ଗାଡ଼ି 15 ବର୍ଷ ଯେଉଁ ଅଧିକା ଯେଉଁ ବୟସର ଗାଡ଼ି ଗୁଡ଼ିକ ହେଲା ତାକୁ ରାସ୍ତାରୁ ହଟାଯିବ। ତ ଏ ସମ୍ପୂର୍ଣ୍ଣ ସ୍କ୍ରାପ୍ ପଲିସି କ'ଣ?
ଦେଖନ୍ତୁ ପରେଶ ବାବୁ, ହଟିବ ପୁରୁଣା ଗାଡ଼ି ଯେଉଁ ଆପଣଙ୍କର ହେଡ଼ଲାଇନ୍ କହୁଛି, ସେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଏହାର ମୁଖ୍ୟ କାରଣ ହେଉଛି ଆରାଉଣ୍ଡ 60 ଟୁ 70%ର ପଲ୍ୟୁସନଟା, ଏୟାର ପଲ୍ୟୁସନଟା ଗାଡ଼ି ମାଧ୍ୟମରେ କରାଯାଉଛି ବୋଲି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅଛି ଏବଂ ୱାର୍ଲଡ ବଡି ମଧ୍ୟ ବି କହୁଛି। କିନ୍ତୁ କଥାଟା ଉଠୁଛି ଯେ ଏଇ ଯେଉଁ ପୁରୁଣା ଗାଡ଼ିର ବଦଳ କରିବା ନିଷ୍ପତ୍ତିଟା ଇଏ ଜଷ୍ଟ 6 ମାସ ହେବା ପୂର୍ବରୁ ଆପଣଙ୍କର ଡିସିସନ୍ ହେଲା। ଆପଣଙ୍କର ଅନେକ ଗୁଡ଼ିଏ ଜିନିଷ ଯାକ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ ଏବଂ ଅନେକ ଗୁଡ଼ିଏ ରାଜ୍ୟ ସରକାରଙ୍କୁ ନିର୍ଭର କରେ। କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ଯେ ସାମୂହିକ ଭାବରେ ଯଦି ଆପଣଙ୍କର କିଛି ଗୋଟେ ଆବଶ୍ୟକତା ପଡ଼ିବ, ଦେଶ ପାଇଁ କିଛି ଆବଶ୍ୟକତା ପଡ଼ିବ ଏବଂ ଏନଭାୟରମେଣ୍ଟ ରିଲେଟେଡ୍ ସବଜେକ୍ଟ ମ୍ୟାଟରଟାକୁ ଆବଶ୍ୟକ, ସେତେବେଳେ ମୋଟର ଭେହିକିଲ୍ ଆକ୍ଟ ଉପରେ ପରିବର୍ତ୍ତନ କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ରାଜ୍ୟ ସରକାରଙ୍କ ମୋଟର ଭେହିକିଲ୍ ରୁଲ୍ ହିସାବରେ ଯେତେବେଳେ ଆସିବ କଥାଟା, ସେତେବେଳେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ଆମେ କେଉଁ କେଉଁ ମାଧ୍ୟମ ଦେଇ ଏଇ ଯେଉଁ ବ୍ୟବସ୍ଥାକୁ ଗ୍ରହଣ କରିବୁ କେନ୍ଦ୍ରର। କିନ୍ତୁ କଥାଟା ଉଠୁଛି, ଯଦି ପୁରୁଣା ଗାଡ଼ି ହଟିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ ଏନଭାୟରମେଣ୍ଟାଲରୁ ଓଡ଼ିଶାକୁ ଏନଭାୟରମେଣ୍ଟ କଣ୍ଡୁସିଭ୍ କରିବା ପାଇଁ ରଖାଯିବା ପାଇଁ ଯୋଜନା ହେଉଛି, ତାହେଲେ ତ ଦିଲ୍ଲୀ ତ ଭୁବନେଶ୍ୱର ଠାରୁ ଅନେକ ଗୁଡ଼ିଏ ଖରାପ ହେଇକି ରହିଛି। ତାହେଲେ କାହିଁକି ପାର୍ଲାମେଣ୍ଟ କାହିଁ ସେଠି ସମସ୍ତେ ଏମ୍ପି ମାନେ କେମିତି ଚାଲୁଛନ୍ତି, କେମିତି ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ହାଉସ୍ ସେଠି କେମିତି ଫଙ୍କସନ୍ କରୁଛି? ଏଣ୍ଟାୟାରଲି ପୃଥିବୀର ଏଣ୍ଟାୟାରଲି ହଟ୍ ବେଲ୍ଟ କହିଲେ ଆପଣଙ୍କର ଦିଲ୍ଲୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ତ ସବୁ ଲୋକ ଯିବାକୁ ଚାହୁଁଛନ୍ତି ବହୁତ କ୍ୱିକଲି, କ'ଣ ଅସୁବିଧା ହେଇଯାଉଛି? ଏକ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ପୁରୁଣା ଗାଡ଼ି ଯେଉଁ ହଟିବା କଥା, ପୁରୁଣା ଗାଡ଼ିଟା ପଲ୍ୟୁସନ୍ କରୁଛି କେବଳ ଇଞ୍ଜିନ୍, ଠିକ୍ ଅଛି। ଇଞ୍ଜିନ୍ ପଲ୍ୟୁସନ୍ କରୁଛି ଯେତେବେଳେ ଆମର ଏଇଟା ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା, ଦୀର୍ଘମିଆଦୀ ବ୍ୟବସ୍ଥାକୁ ଯଦି ଆମେ ତାକୁ ଚିନ୍ତା ନ କରିବା, ଆପଣ ତା ଉପରେ ଗୋଟେ ଆପଣ ଅନେକ ଗୁଡ଼ିଏ ଗବେଷକ ଅଛନ୍ତି, ଅନେକ ଗୁଡ଼ିଏ ସାଇଣ୍ଟିଷ୍ଟ ଅଛନ୍ତି, ଅଟୋମୋବାଇଲ ଇଞ୍ଜିନିୟର ଅଛନ୍ତି, ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଖାଲି ଗୋଟେ ଇଞ୍ଜିନ୍ଟା କେବଳ ପ୍ରଦୂଷଣ କରେ, କିନ୍ତୁ ତାର ଟାୟାର ପ୍ରଦୂଷଣ କରେ ନା, କିମ୍ବା ତାର ବ୍ୟାଟେରୀ ପ୍ରଦୂଷଣ କରେ ନା, କିମ୍ବା କୌଣସି ଜାଗାରେ ତାର ବଡି ପ୍ରଦୂଷଣ କରେ ନା।
ପ୍ଲାଷ୍ଟିକ
କିନ୍ତୁ ଯଦି କେନ୍ଦ୍ର ସରକାର ଯଦି 6 ମାସ ବର୍ଷେ ପୂର୍ବରୁ କହିଦେଲେ ଯେ ଆମେ ଗାଡ଼ି ଯାକ ସବୁ ବଦଳେଇକିରି ଇଲେକ୍ଟ୍ରିକ୍ ଗାଡ଼ି କରିବୁ, କିରେ ଏତେ ଜଲ୍ଦି କରିବାରେ କ'ଣ ଆବଶ୍ୟକତା ଅଛି? ତମେ 5 ବର୍ଷ ପୂର୍ବରୁ ତ ଯଦି ଯୋଜନା କରି ଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଏବଂ ଡେଭଲପମେଣ୍ଟ ଟ୍ରାନ୍ସଫର୍ମେସନ୍ ଇଞ୍ଜିନରେ ପରିବର୍ତ୍ତନ ଆସିବାର କଥା। ଆଉ ଗୋଟେ କଥାଟା ମୁଁ ଏଠି ଆପଣଙ୍କୁ ପରେଶ ବାବୁ କହିବାକୁ ଚାହୁଁଛି, ଯେତେବେଳେ ଏନଭାୟରମେଣ୍ଟ ପରିବେଶଟାକୁ ସନ୍ତୁଳନ କରିବାକୁ ଆସିଲା ବ୍ୟବସ୍ଥା, ପିୟୁସି ଗୋଟେ ଯୋଜନା କେନ୍ଦ୍ର ସରକାର ମୋଟର ଭେହିକିଲ୍ ଆକ୍ଟରେ ଲାଗୁ କରିଲେ। ଯଦି ପିୟୁସିଟା ଆପଣଙ୍କର ସବୁ ବର୍ଷ ପ୍ରତ୍ୟେକ ଗାଡ଼ିକୁ ଆପଣଙ୍କର ଦେଖନ୍ତୁ, ନୂଆ ଗାଡ଼ିକୁ ଯେତେବେଳେ ଆପଣ ଗୋଟେ ବର୍ଷ ହେଇଯିବ, ସିଏଟାକୁ ନେକ୍ସଟ ଇୟରଟାକୁ କହିବେ ଯେ ପିୟୁସି ଆପଣଙ୍କର ଟେଷ୍ଟ ନ କରିକି ଆଣିଲେ ଆମେ ତାକୁ ଫିଟନେସ୍ ଦେବୁ ନାହିଁ, Pollution certificate.
ପଲ୍ୟୁସନ୍ ସାର୍ଟିଫିକେଟ୍।
ୟା ମାନେ କ'ଣ? ୟା ମାନେ ନୂଆ ଗାଡ଼ିଟା କ'ଣ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ଯିଏ କରିବ, କମ୍ପାନୀ କରିବ, ତାର କ'ଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପଲ୍ୟୁସନଟା ରହିବ, ତା ପରବର୍ତ୍ତୀ ସମୟରେ ପଲ୍ୟୁସନଟାକୁ ଏତେ ଡେଷ୍ଟ୍ରୟ କରିଦେବ? ଏଇଟା ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସୁବ୍ରତ ନନ୍ଦ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ମାର୍ଚ୍ଚ ସୁଦ୍ଧା ଗାଡ଼ି ଗୁଡ଼ିକୁ ସ୍କ୍ରାପ୍ ପଲିସିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଣିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଶୁଣନ୍ତୁ ପରେଶ ବାବୁ, ଆମେ ଯେତେବେଳେ ଗୋଟେ ଆଲୋଚନା କରୁଛେ, ଆମେ ଆଲୋଚନା କଲା ପରେ ଚିନ୍ତା କରିବା କଥା କେନ୍ଦ୍ର ସରକାର କ'ଣ ବ୍ୟବସ୍ଥା କଲେ, ରାଜ୍ୟ ସରକାର କ'ଣ ବ୍ୟବସ୍ଥା କଲା, ଦିଲ୍ଲୀରେ କ'ଣ ବ୍ୟବସ୍ଥା। କେନ୍ଦ୍ର ସରକାର ଏଇ ଯେଉଁ ଆଇନ ଆଣୁଛନ୍ତି, ତାକୁ ଗତ ବର୍ଷ ବଜେଟ୍ ଭାଷଣରେ ବି ନିର୍ମଳା ସୀତାରମଣ କହିଥିଲେ ଯେ ଆପଣଙ୍କର ଅଟୋମୋବାଇଲ ସେକ୍ଟରକୁ ବୁଷ୍ଟ ଦେବା ପାଇଁକି ନୂଆ ପଲିସି ଆସୁଛି। ଦିଲ୍ଲୀର ପରିସ୍ଥିତି ଭିନ୍ନ। ଦିଲ୍ଲୀ ପାଇଁକି ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରିଛି, ଦିଲ୍ଲୀ ହାଇକୋର୍ଟ ଗାଇଡ଼ଲାଇନ୍ କରିଛି। ପୁରୁଣା ଗାଡ଼ି ଦିଲ୍ଲୀରେ ପୁରାପୁରି ହଟିଯାଇଛି, କାରଣ ପଲ୍ୟୁସନ୍ ଲେବୁଲ୍ ସେଠି ହାଏ, ସ୍କୁଲ କଲେଜ ବନ୍ଦ କରିବାକୁ ପଡ଼ୁଛି। ବ୍ୟତିକ୍ରମ ହେଉଛି ଆମ ରାଜ୍ୟରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କଲେ, ରାଜ୍ୟ ସରକାର ତାକୁ ସାଙ୍ଗେ ସାଙ୍ଗେ ସମର୍ଥନ କଲେ, କିନ୍ତୁ ଆମ ରାଜ୍ୟରେ ଭିତ୍ତିଭୂମି ନାହିଁ। ଆପଣ ଯେଉଁ କଥା କହୁଛନ୍ତି ମାର୍ଚ୍ଚରୁ ହଟିବ, ମାର୍ଚ୍ଚରୁ ବି ସରକାରୀ ଗାଡ଼ି ହଟିପାରୁନାହିଁ। କାରଣ ଆମେ କ'ଣ କଲୁ, କଟକର ଅରିଲୋ ଏବଂ ଖୋର୍ଦ୍ଧା ପାଖରେ ଦୁଇଟି ଜାଗା ନିରୂପଣ କଲୁ ଯେ ଯେଉଁଠିକି ସ୍କ୍ରାପ୍ ହେବ ଗାଡ଼ି ଗୁଡ଼ିକ ସେଠି ଆସିବ। କିନ୍ତୁ ଏପର୍ଯ୍ୟନ୍ତ ସେଠି ଯାହା ସହିତ MOU ରାଜ୍ୟ ସରକାର କରିଛନ୍ତି, ଏପର୍ଯ୍ୟନ୍ତ ସେଠି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହେଇନି, ସରକାରୀ ଗାଡ଼ି ମାର୍ଚ୍ଚ ସୁଦ୍ଧା ଶେଷ ସୁଦ୍ଧା ହଟିପାରିବ ନାହିଁ ବୋଲି ଶାସନ ସଚିବ 2 ଦିନ ତଳେ ପ୍ରେସ୍ କନଫରେନ୍ସରେ କହିଛନ୍ତି। ସବୁଠାରୁ ବଡ଼ ହେଉଛି ବିଡ଼ମ୍ବନା ଯେ ଆମେ ରାଜ୍ୟରେ ଯେତେବେଳେ ଗୋଟେ ଘୋଷଣା କରୁଛୁ, ଆମେ ଭିତ୍ତିଭୂମି କଥା ଦେଖୁନାହୁଁ। ସ୍କ୍ରାପ୍ ପଲିସି ଯଦି ଆପଣ ଦେଖିଥିବେ, ସେଥିରେ ଅଛି ଯେ ଯେଉଁ ଜାଗାରେ ସ୍କ୍ରାପ୍ ସେଣ୍ଟର ହେବ ସେଥିପାଇଁ ଗୋଟେ ବଡ଼ ଭିତ୍ତିଭୂମି ଦରକାର, ଇନଭେଷ୍ଟମେଣ୍ଟ ମଧ୍ୟ ହାଏ, ଏବଂ ଏଠିରେ ବଡ଼ ବଡ଼ କମ୍ପାନୀ ମାନେ ଟାଟା, ଲେଲାଣ୍ଡ ଏଇସବୁ କମ୍ପାନୀ ଆସିକିରି କରିବେ। ଗୋଟେ ଗାଡ଼ି ଆପଣଙ୍କର ଯଦି କୋରାପୁଟରେ ଅଛି ସ୍କ୍ରାପ୍ ହେବ, ଭୁବନେଶ୍ୱର ଆସିବ କେମିତି? ସେଠି ତ ଆପଣଙ୍କୁ ସେଣ୍ଟର କରିବାକୁ ପଡ଼ିବ। ତାପରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା, ଆମର ଚିନ୍ତା କରିବା କଥା ଯେ ଆମେ ଭିତ୍ତିଭୂମି ଆଗ ବିକାଶ କରିବୁ, ତାପରେ ପଲିସି ଆଡପ୍ଟ କରିବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିସିକୁ 3-4ଟି ରାଜ୍ୟ କରିଛନ୍ତି, ତା ଭିତରେ ଓଡ଼ିଶା ଅନ୍ୟତମ। Odisha automobile association, all India association ଯେଉଁମାନେ ମିଟିଂ କଲେ, ସେମାନଙ୍କର ଇଏରୁ ଜଣାପଡ଼ିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯେ ଆପଣଙ୍କର ଗୋଟିଏ ଜାଗାରେ ହେଇଛି ଅରିଲୋରେ, କିନ୍ତୁ ଅରିଲୋ ଯେଉଁ ଜାଗା କଥା କହୁଛନ୍ତି ସେଠି ଏପର୍ଯ୍ୟନ୍ତ ବି କାମ ଆରମ୍ଭ ହେଇନି।
ନିଶ୍ଚିତ ଭାବରେ।
କାମ ଆରମ୍ଭ ହେଇନି। ଆମେ ଲୋକଙ୍କ ଭିତରେ ଗୋଟେ ପୁରାପୁରି ପ୍ୟାନିକ୍ ସୃଷ୍ଟି କରିଦେଉଛୁ।
ନିଶ୍ଚିତ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଛି। ମାର୍ଚ୍ଚ 30 ତାରିଖ ସୁଦ୍ଧା ଏ ଜିନିଷର ଗୋଟେ ସମାଧାନ ହେଇପାରିବନି, ସରକାରଙ୍କୁ ଅନେକ ପଦକ୍ଷେପ ନେବାକୁ ପଡ଼ିବ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣ କିଭଳି ଦେଖୁଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ଆମର ପୁରୁଣା ଗାଡ଼ି ଯେଉଁ 15 ବର୍ଷରୁ ଅଧିକ ଯେଉଁ ଗାଡ଼ି ଗୁଡ଼ିକ ରହିଲା, ଯାହାର ଫିଟନେସ୍ ଜନିତ ଯେଉଁ ସମସ୍ୟା ଥିଲା, ତାକୁ ରାସ୍ତାରୁ ହଟେଇ ଦେବେ, ତ ଏ ଯେଉଁ ମାନେ ଇସ୍ୟୁକୁ କେମିତି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଶତପଥୀ? ନିଶ୍ଚିତ ଭାବରେ।
ଯୁକ୍ତିଟା ତ ଯେତେବେଳେ ତମର ଯନ୍ତ୍ର ଅଛି, ତମ ପାଖରେ ସୁବିଧା ଅଛି, ଗୋଟିଏ ଗାଡିକୁ ଦେଖିବ ଏହା ପ୍ରଦୂଷଣକୁ ବ୍ୟାପକ କରୁଛି, ପ୍ରଦୂଷିତ କରୁଛି ପରିବେଶକୁ, ତାକୁ ଅଚଳ କରିଦିଅ। ମାତ୍ର ଗୋଟେ ଗାଡି ତାର ସବୁ ଭଲ ଅଛି, କୌଣସି ପ୍ରକାର ତାର ଯାନ୍ତ୍ରିକ ତ୍ରୁଟି ନାହିଁ, କୌଣସି ପ୍ରକାର ପ୍ରଦୂଷିତ କରୁନି, ତାକୁ ଅବଧି ଆଧାରରେ ସେ ନୂଆ ଭଳିଆ ଅଛି, ତାର ଯନ୍ତ୍ର ଇଞ୍ଜିନ ଅଛି, ତାକୁ 15 ବର୍ଷ ଅବଧି ଦେଇକି ତାକୁ ରାସ୍ତା ହଟେଇଦବ। ତା ମାନେ ଇଏ କଣ? ଇଏ ଗୋଟେ ମୁଁ ଭାବୁଛି ତ ନୂଆ ମୁଖ୍ୟ ଶାସନ ସଚିବ ଏ କଥା ଜାଣିଲା ପରେ ସେ ତ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। କାରଣ ଇଏ ଏକ ଅପରିଣାମଦର୍ଶୀ ନିଷ୍ପତ୍ତି, ଇଏ ବାସ୍ତବବାଦୀ ନୁହଁ। ଇଏ ମାନେ ଦେଖା ଶିଖା ନ୍ୟାୟରେ ସିଏ କରିଦେଲା ଆମେ କରିଦେବୁ, ଆସାମରେ ଚା ହଉଛି ମାନେ ଓଡିଶାରେ ଚା ହବ, ଇଏ କି କଥା?
ତାହେଲେ ପ୍ରଦ୍ୟୁମ୍ନ ବାବୁ,
ପାଣିପାଗ ପରିବେଶ ଦେଖିକିରି ଗୋଟେ ଗାଡିର ଅବଧି ଦେଖିକିରି, ଅବଧି ଭିତରେ ତାର ଯନ୍ତ୍ର କଣ, ତାର ସ୍ଥିତି କଣ, ତାକୁ ଲକ୍ଷ୍ୟ କରିକିରି କରାଯାଏ। ବୟସକୁ ଦେଖିକିରି ଅବଧିକୁ ଦେଖିକିରି କରାଯାଏ ନାହିଁ। ଇଏ ଏକ ବାସ୍ତବବାଦୀ ବିହୀନ ଏବଂ ଗୋଟିଏ ରୁଗ୍ଣ ମାନସିକତା ପ୍ରତିଫଳିତ ନିଷ୍ପତ୍ତି, ଯାହାକୁ ବ୍ୟକ୍ତିଗତ ଭାବରେ ଏବଂ ଓଡିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ ବିରୋଧ କରୁଛି ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ବିଭାଗୀୟ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଜଣେଇ ସାରିଛୁ।
ନିଶ୍ଚିତ ଭାବରେ ଆପଣଙ୍କ ପଦକ୍ଷେପକୁ ସ୍ୱାଗତ କରୁଛି। ତ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଅଛନ୍ତି ଆମ ସହିତ ଥିଲେ, ପ୍ରଦ୍ୟୁମ୍ନ ଶତପଥୀ ଥିଲେ, ଓଡ଼ିଶା ନାଗରିକ ମଞ୍ଚର ଅଧ୍ୟକ୍ଷ ଅଛନ୍ତି, ସେ ବି ଏ କଥାକୁ ବିରୋଧ କରୁଛନ୍ତି ଏବଂ ମନ୍ତ୍ରୀଙ୍କୁ ବି ଅବଗତ କରିଛନ୍ତି ବୋଲି ସେ ତାଙ୍କର ବକ୍ତବ୍ୟରେ କହୁଛନ୍ତି। ତ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଏ ସମସ୍ୟା ଯେତେବେଳେ ଆପଣ ସୁବ୍ରତ ସାର୍ ବି କହୁଥିଲେ, ଯେତେବେଳେ ଏହାର ରିକଭରି ପାଇଁ ସେଣ୍ଟର ଖୋଲାଯାଇନି, ଆମେ ଏତେ ହଜାର ହଜାର ସଂଖ୍ୟକ ଗାଡ଼ିକୁ ସ୍କ୍ରାପ୍ ପଲିସି ମଧ୍ୟରେ ଅନ୍ତର୍ଭୁକ୍ତ କରିବା ଏବଂ ସରକାରଙ୍କର ସପୋଜ ମାଲକାନଗିରିରେ ଗୋଟେ ସେ ଏରିଆର ଅଛି, ଆପଣଙ୍କର ମୟୂରଭଞ୍ଜରେ ଅଛି, ଯେଉଁ ଦୂରଦୂରାନ୍ତ ଏରିଆ ରହିଲା ସେଠି ବି ସେଣ୍ଟର ଖୋଲିବା ଦରକାର, ଲୋକମାନେ ସେଠିକି ଆଣିକି ଦେବା ଦରକାର। ଏ ଯେଉଁ ସୁବିଧା ଗୁଡ଼ାଏ ବଡ଼ ପ୍ରକ୍ରିୟା ଉପରେ ଚାଲିବ। ତେଣୁ ଏ ଜିନିଷ ଲାଗୁ ହେଲେ ଗୋଟେ ସମସ୍ୟା ବଢ଼ିବ କି, ଲୋକ ଜନସନ୍ତୋଷ ବଢ଼ିବ କି? ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି ଜନ ଅସନ୍ତୋଷ ତ ପ୍ରଦ୍ୟୁମ୍ନ ବାବୁ ଡାଇରେକ୍ଟଲି ଏତେ ପ୍ରାଞ୍ଜଳ ଭାବରେ କହିଦେଲେ।
ଆଜ୍ଞା
ଏଥିପାଇଁକା କହିଦେଲେ, ଯଦି ଗୋଟେ ଲୋକ ଯଦି ନୂଆ ଗାଡ଼ି ଆସିବ ଏବଂ ଗୋଟେ ବର୍ଷ ପରେ ତାକୁ PUC certificate କରିବା ପାଇଁ RTO ବାଧ୍ୟ କରିବ, ୟା ମାନେ ସେ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ କ'ଣ ଗୋଟେ ବର୍ଷ ପରେ ସେଟା ପଲ୍ୟୁସନ୍ କରିଦେଉଛି କି? ଏକ ବଡ଼ ପ୍ରଶ୍ନର ଉତ୍ତର ଦେଲେ।
ଆଜ୍ଞା
ତାପରେ ଦ୍ୱିତୀୟ କଥା ସେ କହିଲେ, ଜଣେ ଗୋଟେ ଗାଡ଼ି ଯଦି ଆପଣଙ୍କର 5000 କିଲୋମିଟର 15 ବର୍ଷ ଭିତରେ ଚାଲିଥିବ କିମ୍ବା ସେ ଗୋଟେ ଗାଡ଼ିରେ ସଉକ ହିସାବରେ ରଖିଥିବ ଏବଂ ପରବର୍ତ୍ତୀ ସମୟରେ ତାର ବୟସ ଯେତେବେଳେ 15 ବର୍ଷ ହେଇଯିବ ତାକୁ ଆମେ ସ୍କ୍ରାପ୍ ପଲିସି ଭିତରେ ଅନ୍ତର୍ଭୁକ୍ତ କରିଦେବୁ ଏବଂ କେନ୍ଦ୍ର ସରକାର କହିଦେବେ ଯେ 15 ବର୍ଷ ଯେଉଁ ଗାଡ଼ି ହେଇଗଲା ଆମେ ଡିଜିଟାଲି ମେନରରେ ସେ ଗାଡ଼ିର ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରିଦେବୁ। ଆମେ କରାଯିବ କ'ଣ? ରାଜ୍ୟ ସରକାର ତା ଦେହରେ ବିରୋଧ କରିବା କଥା।
ଆଜ୍ଞା
ଯଦି ରାଜ୍ୟ ସରକାର ଯଦି ବିରୋଧ ନ କରିବେ ଏବଂ ସବୁ କଥାକୁ କେନ୍ଦ୍ର ସରକାର ସବୁ କଥାକୁ ହଁ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଅନେକ ଗୁଡ଼ିଏ ଡିସାଟିସ୍ଫ୍ୟାକ୍ସନ୍ ଲୋକମାନଙ୍କ ଭିତରେ ହେବ। ଆଉ ଗୋଟେ କଥା ଆପଣଙ୍କୁ ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯଦି ଏନଭାୟରମେଣ୍ଟକୁ ଆମେ ଯଦି ପ୍ରୋଟେକ୍ସନ୍ କରିବା ପାଇଁ ଏତେ ଆଗ୍ରହ ପ୍ରକାଶ କରିବାର ଥିଲା, ଏଇଟା ତ 15 ବର୍ଷ ପୂର୍ବରୁ ଆପଣଙ୍କର ଯେତେବେଳେ ଆପଣ CNG gas ହେଲା, CNG gas ଯେତେବେଳେ ହେଲା, ଗ୍ୟାସ୍ ଅଥରିଟି କିମ୍ବା ତୈଳ ମନ୍ତ୍ରାଳୟ ସେ CNG ଗ୍ୟାସ୍ଟାକୁ ଏଣ୍ଟାର ଓଡ଼ିଶା ଭିତରେ କିମ୍ବା ଭାରତ ଭିତରେ କାହିଁକି ଚାରିଆଡ଼େ ପ୍ରଚଳନ କରିଲାନି ଏବଂ ଅଟୋମୋବାଇଲ ସେକ୍ଟରକୁ କାହିଁକି କହିଲାନି ଯେ ତମେ CNGକୁ କନଭର୍ଟ କର ତମର ସବୁ ଗାଡ଼ି?
ଆଜ୍ଞା
CNG ପରା ପଲ୍ୟୁସନଟାକୁ କମ୍ କରେ ଏବଂ ତାପରେ LPG ତାର ପ୍ରୋଭିଜନଟା ବି ମଧ୍ୟ ବି ଅଛି, LPG ବି ମଧ୍ୟ ବି ପଲ୍ୟୁସନଟାକୁ କମ୍ କରେ।
ଆଜ୍ଞା
ତାହେଲେ ସେସବୁ ଜିନିଷ ନ କରିକିରି କାହିଁକି ତମେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ତମେ କୋଲାପ୍ସ କରିବାକୁ ଚାହୁଁଛ ଏବଂ ତମେ କାହିଁକି କହୁଛ ଯେ ତମେ ଇଲେକ୍ଟ୍ରିକ୍ ଗାଡ଼ିଟା ଆପଣଙ୍କ ମାର୍ଚ୍ଚ ମାସ ସୁଦ୍ଧା ସବୁ ଇଲେକ୍ଟ୍ରିକ୍ ଗାଡ଼ି ଆପଣଙ୍କର ରାଜ୍ୟ ସରକାର କିଣିଦେବେ? ଆରେ ରାଜ୍ୟ ସରକାର କିଣିବା ପୂର୍ବରୁ ଭାବିବା ଦରକାର ଅଛି ଯେ ସେମାନେ ଦୂର ଦୂରାନ୍ତରେ ପାହାଡ଼ରେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଯାଇପାରିବନି। ଯଦି ଗୋଟେ ଅଫିସର ଯଦି ତାର ଇନ୍ସପେକ୍ସନରେ ଯିବ ଇଲେକ୍ଟ୍ରିକ୍ ଗାଡ଼ିରେ, ଆପଣ ଭାବନ୍ତୁ କଳିଙ୍ଗା ଘାଟିରେ ସେ ଗାଡ଼ି ଯଦି ଉଠିବନି ତାହେଲେ କ'ଣ କରିବ ସେ ଡ୍ରାଇଭର ଆଜ୍ଞା? ତାହେଲେ ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। କେନ୍ଦ୍ର କ'ଣ ଯାହା ଚାହିଁବ ସବୁ ଜିନିଷ 6 ମାସ ଭିତରେ ଲାଗୁ କରିଦେବ? ଇଏ ଟୋଲ୍ ଟ୍ୟାକ୍ସ ଭଳିଆ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ଭଳିଆ 3 ମାସ ପୂର୍ବରୁ କହିଦେଲା କେନ୍ଦ୍ର ସରକାର, ସବୁ ରାଜ୍ୟ ତାକୁ କହିଦେଲେ ଯେ ତାକୁ ଆମେ ଲଗେଇଦେବୁ, ଲଗେଇ ଦେଇକି ତାକୁ ଗୋଟେ କେଳେଙ୍କାରୀ ସୃଷ୍ଟି କରିଦେଲେ, ଅନେକ ଗୁଡ଼ିଏ ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଦେଲେ। ୟା ମାନେ କ'ଣ ସବୁ ଜିନିଷ କାହିଁ ଗ୍ରହଣ କରିବେ ଆଜ୍ଞା? କ'ଣ ରାଜ୍ୟ ସରକାର ଅସୁବିଧା ହେଇଯାଉଛି? କେଉଁ ରୋଡ଼ ଆକ୍ସିଡେଣ୍ଟଟାକୁ ଆପଣ କମେଇ ଦେଇଗଲା? ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନର ଡେଫିନେସନଟା କ'ଣ ବୋଲି ଆମେ PIL କେତେ ଗୋଟେ ଫାଇଲ୍ କରିଲୁ, କସ୍ମିନ କାଳ ସେ ଉତ୍ତର ଦେଇପାରିଲେ ନାହିଁ ଯେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର କ'ଣ। ଆପଣ ପରା FIR ରଖିଲେନି ଆଜ୍ଞା। High security registration number plate ଥାଇକିରି ଗାଡ଼ି ଚୋରି ହେଲା ଏବଂ ଟ୍ରାକିଂ କରିପାରିଲେନି, CCTV camera ଯୁଆଡ଼େ ଲଗେଇଲେ ମଧ୍ୟ ସେଟା କରିପାରିଲେନି। ଆଉ କେନ୍ଦ୍ର ସରକାର 6 ମାସ ପୂର୍ବରୁ ପରା କହିଲେ ହାଇ ସିକ୍ୟୁରିଟି ନମ୍ବରଟା ଲଗେଇଦେବା ଦରକାର ଅଛି, ଅଦରୱାଇଜ ଆମେ 10,000 ଫାଇନ୍ କରିଦେବୁ। ଆରେ ତମେ 600 ଟଙ୍କାର ଗୋଟେ ହାଇ ସିକ୍ୟୁରିଟି ନମ୍ବରଟା ଲଗେଇବାକୁ ହବ, ତମେ 10,000 ଫାଇନ୍ କରିଦେବ? ଇଏ କି କଥା?
ନିଶ୍ଚିତ ଆମେ ଆସିବା
ଇଏ ବେଫଜଲ କଥା ଏଗୁଡ଼ା ସବୁ।
ଶୁଣନ୍ତୁ
ଶ୍ରୀଯୁକ୍ତ ନନ୍ଦ, ଖାଲି ମୋତେ କହିବେ
ଏଗୁଡ଼ା ନିୟମଟା କାରଣ କରିବା
ଶୁଣନ୍ତୁ ଶୁଣନ୍ତୁ
ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍,
ନିୟମ।
ଶୁଣନ୍ତୁ ପରେ ସବୁ ବହୁ ଦର୍ଶକ ବର୍ତ୍ତମାନ ଏ ଆଲୋଚନାକୁ ଦେଖୁଛନ୍ତି। ଆମେ ଯେତେବେଳେ ଆଲୋଚନା କରୁଛେ, ଚିନ୍ତା କରିକିରି କହିବା କଥା। ବହୁ ବାଦ ବିବାଦ ତର୍ଜମା ପରେ ନୂଆ ମଟର ଭେହିକିଲ୍ ଆଇନ ଆସିଲା। ନୂଆ ମଟର ଭେହିକିଲ୍ ଆଇନରେ ଯେଉଁ ପ୍ରୋଭିଜନ୍ ଅଛି ବିଭିନ୍ନ ଧାରାରେ, ସେ ଅନୁସାରେ ସମସ୍ତେ ଫାଇନ୍ କରିବେ। ଆମେ ଯଦି କହିବା ସେ ଧାରାରେ କାହିଁକି କରାଯାଉଛି, ତାହେଲେ ଆଇନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଇନ ସମ୍ବିଧାନ ଦ୍ୱାରା ପ୍ରଦତ୍ତ, ପାର୍ଲାମେଣ୍ଟରେ ଗୃହୀତ ହେଇଛି, ବହୁ ବାଦ ବିବାଦ ପରେ ଆଇନ ଆସିଛି।
ଆଜ୍ଞା।
ଏଇ ଯେଉଁ ମଟର ଭେହିକିଲ୍ ନୂଆ ଆଇନ ଆସିଲା, ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଗଲା। ଆଇନରେ ଯେଉଁ ଯେଉଁ ଧାରା ଅଛି, ସେ ଧାରାରେ ଯେତିକି ଫାଇନ୍ ଏମାଉଣ୍ଟ ଅଛି, ସେ ଏମାଉଣ୍ଟକୁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଚାହିଁଲେ କମେଇ ପାରିବେ ନାହିଁ। ଆଇନର ପୁଣି ଆମେଣ୍ଡମେଣ୍ଟ ହେଲେ ଯାଇକିରି ଆପଣଙ୍କର ପରିବର୍ତ୍ତନ ହେବ।
ନାଇଁ, ସୁବ୍ରତ, ମୁଁ ଖାଲି ଗୋଟେ ମିନିଟ୍ ରଖିବାକୁ ଚାହୁଁଛି।
ହଁ।
ଆପଣଙ୍କ ସ୍ୱାଗତ, ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ଆଇନକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଦେଖନ୍ତୁ ଯେଉଁ high security registration number plate ଯେଉଁ ଗୋଟେ ଚାଲିଲା, ତା ଦେହରେ ଆମେ ବି କନଫ୍ୟୁଜରେ ପଡ଼ୁଥିଲୁ ଯେ ନମ୍ବର ପ୍ଲେଟ୍ ଲାଗିଲେ ଗାଡ଼ି ଚୋରି ହେବନି, କ'ଣ ଆମକୁ ସରକାର ସୁରକ୍ଷା ଦେବେ? ଗାଡ଼ି ଏମିତି ଭୁବନେଶ୍ୱର ଆପଣ ଯେତିକି 22ଟି ଥାନା ଅଛି, ପାଖାପାଖି ସବୁ ଥାନାରେ ଦେଖିବେ ମାଳ ମାଳ ଚୋରା ଗାଡ଼ି ସିଜ୍ ହେଇକି ପଡ଼ିଛି, କିନ୍ତୁ ଆମକୁ ଗୋଟେ ସରକାର ଗୋଟେ ତାକୁ ସିକ୍ୟୁରିଟି ଦେଇପାରିବେ, ତା ହେଇପାରିବ କି?
ଶୁଣନ୍ତୁ, ସରକାର ଶୁଣନ୍ତୁ, ବହୁ ରାଜ୍ୟ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରିନାହାନ୍ତି, କିନ୍ତୁ ଆମ ରାଜ୍ୟ ସରକାର ବିରୋଧ ସତ୍ତ୍ୱେ ଲାଗୁ କଲେ। ଏଠି ଗୋଟେ ନିରାଟ ସତ୍ୟ କଥା ହେଉଛି, କେନ୍ଦ୍ର ସରକାର ତାଙ୍କର ଡିଲର ଆପଏଣ୍ଟମେଣ୍ଟ କରିଛନ୍ତି। ଯେତେବେଳେ ଓଡ଼ିଶାରେ ଏତେ ଲକ୍ଷ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା, ସେମାନେ କ'ଣ କଲେ? ସବ୍ ଡିଲର ଆପଏଣ୍ଟମେଣ୍ଟ କଲେ। ଆପଣଙ୍କର ଆପଏଣ୍ଟମେଣ୍ଟ କରିକିରି ଦୋକାନ ଶୀଘ୍ର ଖୋଲିଲେ, ଶୀଘ୍ର ବନ୍ଦ କରିକିରି ପଳେଇବେ। ସେ ଯେଉଁ ବ୍ୟବସ୍ଥାରେ କମିଶନୀ ବ୍ୟବସ୍ଥାରେ ପୁରାପୁରି ଚାଲିଛି।
ଆଜ୍ଞା
ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରିବା କଥା, ଏମାନେ କହିବା କଥା ଯେ ଓଡ଼ିଶାରେ ଗାଡ଼ି ସଂଖ୍ୟା ଏତିକି ଅଛି ଆଉ ଭିତ୍ତିଭୂମି ଦେଖିବା କଥା। ଗ୍ରାଉଣ୍ଡ ଲେବୁଲରେ ମାନେ ଭିତ୍ତିଭୂମି ଦେଖିଲେନି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଆମ ରାଜ୍ୟ ସେ ଘୋଷଣାକୁ ପୁରାପୁରି କାର୍ଯ୍ୟକାରୀ କରିଦେଉଛି। ଆପଣ ଆମେଣ୍ଡମେଣ୍ଟ କରିପାରିବେ, ଆସେମ୍ବଲିରେ ବିଲ୍ ଆଣିପାରିବେ, ଟ୍ରାନ୍ସପୋର୍ଟଟା କଙ୍କରେଣ୍ଟ ଲିଷ୍ଟ ଭିତରେ ଅଛି, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରର ଘୋଷଣାକୁ ଏଠି ପୁରାପୁରି ଶତ ପ୍ରତିଶତ ଲାଗୁ କରିଦେଉଛନ୍ତି।
ଆଜ୍ଞା,
ଲୋକଙ୍କ କଥାକୁ ବୁଝୁନାହାନ୍ତି, ଭିତ୍ତିଭୂମି କଥା ଦେଖୁନାହାନ୍ତି, ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁନାହାନ୍ତି। ଆପଣ କହିଲେ ଟ୍ରାକିଂ ଡିଭାଇସ୍ ମଞ୍ଚେଶ୍ୱରରେ ହେବ, ଏଇଟା ଏଇଠି ଗୋଟେ ପଡ଼ିଛି ବୋଲି କହୁଛି। 2 ମିନିଟ୍ ସମୟ ଆପଣଙ୍କର ନେବି, 2-3 ମିନିଟ୍। ନିର୍ଭୟା ଘଟଣା ପରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ। ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଆପଣଙ୍କର ଗାଡ଼ିର ଟ୍ରାକିଂ କରାଯିବ ଏବଂ ଗାଡ଼ିର ଟ୍ରାକିଂ କରିବା ପାଇଁକି ପଇସା କେନ୍ଦ୍ର ସରକାର ଦେଇସାରିଲେଣି, 4-5 ବର୍ଷ ହେଲାଣି। ଆମର ଏଠି ସେଣ୍ଟର ହେଉଛି ମଞ୍ଚେଶ୍ୱରରେ, ସେଠୁ ଟ୍ରାକିଂ ହେବ ଯେ ଗାଡ଼ି ଗୁଡ଼ାକ କିଏ କେଉଁଠି ଚୋରି ହେଲା, କୁଆଡ଼େ ଗଲା ଏବଂ ଗାଡ଼ିରେ ଯେଉଁ ବଟମ୍ ଲାଗିବ। କିନ୍ତୁ ଏପର୍ଯ୍ୟନ୍ତ ଟ୍ରାକିଂ ସେଣ୍ଟର କାମ ସମ୍ପୂର୍ଣ୍ଣ ହେଇନାହିଁ। ଯେଉଁଦିନ ଯାଏଁ ଆମେ ଟ୍ରାକିଂ ସେଣ୍ଟରର କାମ ସମ୍ପୂର୍ଣ୍ଣ କରିନୁ, NIC ସହିତ ତାକୁ ଯୋଡ଼ିନୁ, ପୋର୍ଟାଲ ସହିତ ଯୋଡ଼ିନୁ, ସେଦିନ ପର୍ଯ୍ୟନ୍ତ HSRP number plate କରିବାର କୌଣସି ଆବଶ୍ୟକତା ନଥିଲା। କାରଣ ସେ ଡିଭାଇସ୍ ଏପର୍ଯ୍ୟନ୍ତ ଆପଣଙ୍କର ଡେଭଲପ୍ ହେଇନି।
ହେଇପାରୁନି,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି। That is a judgment from the Supreme Court regarding Nirbhaya issue.
କିନ୍ତୁ implementation ହେଇପାରୁନି,
Nirbhaya implementation କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର।
କିନ୍ତୁ କରିପାରୁନାହାନ୍ତି।
ଆଗ ଇମ୍ପ୍ଲିମେଣ୍ଟେସନ୍ କରିବେ, ତାପରେ ଲୋକଙ୍କୁ କହିବେ ଯେ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ, ଗାଡ଼ି ସ୍କ୍ରାପିଂ କରନ୍ତୁ। ଆପଣ ଯଦି ଗାଡ଼ି ସ୍କ୍ରାପିଂ କରିବା କଥା କହୁଛନ୍ତି, ପୁଣି ଗ୍ରୀନ୍ ଟିକସ ନେଇକରି ଗୋଟେ ଲୋକ ଯଦି ପ୍ରଦୂଷଣ କରୁଛି, ପୁଣି ଗ୍ରୀନ୍ ଟିକସ ଦେଇଦେଲେ ସେ କେମିତି ସ୍ୱଚ୍ଛ ସବୁଜ ହେଇଗଲା? ରାଜ୍ୟ ସରକାର କ'ଣ କରିଛନ୍ତି? ଇଆଡ଼େ କହୁଛନ୍ତି ଗାଡ଼ି ସ୍କ୍ରାପିଂ କରିବୁ, ଯେଉଁମାନେ 15 ବର୍ଷର ଉର୍ଦ୍ଧ୍ୱ ଗାଡ଼ି, ଗୋଟେ ଗୋଟେ ମାଲବାହୀ ଯାନ, ଗୋଟେ ବସ୍, ସେମାନେ ଫିଟନେସ୍ କରିବାକୁ 20,000ରୁ 25,000 ଟଙ୍କା ଖର୍ଚ୍ଚ ହେଉଛି। ମୁଁ ପଚାରିଛି, ବୁଝିଛି ଯେ ଗ୍ରାଉଣ୍ଡ ରିଆଲିଟି କ'ଣ। ସେଠି ଗ୍ରୀନ୍ ଟିକସ ଅଛି, ତା ଛଡ଼ା ଭେରିଫିକେସନ୍ ଅଛି। ଭେରିଫିକେସନ୍ ଯେ ଡୁଏଲ୍ ଭେରିଫିକେସନ୍, MVI ସହିତ ଡେପୁଟି କମିଶନର ଭେରିଫିକେସନ୍ କରିବେ। ଯେଉଁଠି ଡୁଆଲ୍ ଭେରିଫିକେସନ୍ ହେବ, ସେଠି ଫିସ୍ ବି ତାଙ୍କର ପକେଟ୍ ଫିସ୍ ବି ବଢ଼ିଲା। ବଢ଼ିଲା ପରେ ଗୋଟେ ଗୋଟେ ଗାଡ଼ି ଫିଟନେସ୍ କରୁଛନ୍ତି। ଯଦି ଆମେ ପଇସା ଦେଇଦେଲେ, ଗ୍ରୀନ୍ ଟିକସ ଦେଇଦେଲେ ଗାଡ଼ି ଫିଟନେସ୍ ହେଇପାରୁଛି, ତାହେଲେ ଗାଡ଼ିର ଆପଣ ସ୍କ୍ରାପିଂ କରିବାର କ'ଣ ଆବଶ୍ୟକତା ଅଛି? ଇଆଡ଼େ ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ଗ୍ରୀନ୍ ଟିକସ ଦେଇକରି ଚଲାଉଛୁ, ତାଙ୍କଠାରୁ ରେଭିନ୍ୟୁ କଲେକ୍ସନ୍ କରୁଛୁ, ସେପଟେ କହୁଛୁ ଆମେ ସ୍କ୍ରାପିଂ କରିବୁ।
ସ୍କ୍ରାପ୍ ପଲିସି କରିବ,
ତାପରେ ସ୍କ୍ରାପିଂ ପଲିସିରେ କ୍ଲିଅର କଟ୍ ଉଲ୍ଲେଖ କରାଯାଇଛି ଯେ ଯେଉଁଦିନ ଯାଏ ମାଲିକ ନ ଚାହିଁବ, ସରକାର ତାକୁ କରିପାରିବେ ନାହିଁ। ମାଲିକମାନେ ସ୍ୱତଃପ୍ରବୃତ୍ତ ରାଜି ହେବା ଦରକାର। ଆଉ ଆପଣ ସୋମୋଟୋ ଭୁବନେଶ୍ୱରରେ ବସିକିରି ପ୍ରତ୍ୟେକ ଦିନ ପ୍ରଚାର ପ୍ରସାର ପାଇଁ ଗୋଟେ ପରିବହନ ବିଭାଗ ଗୋଟେ ସେଲ୍ କରିଛି, ସେଲ୍ ମାଧ୍ୟମରେ ଖାଲି ପ୍ରଚାର ପ୍ରସାର କରୁଛି, କିନ୍ତୁ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ ହେବ ତାଙ୍କର ତଦାରଖ କରିବେ। ଏଠି HSRP number plate କଥା ଆପଣ କହିଲେ, ଯେଉଁ HSRP number plate ଏମାନେ ଲୋକଙ୍କୁ କହିଲେ, ବାଧ୍ୟ କଲେ ଲଗାନ୍ତୁ ନହେଲେ ଫାଇନ୍ ଦେବୁ, ବଜାରରେ ପୁରାପୁରି ଗୋଟେ ଆତଙ୍କିତ ପରିସ୍ଥିତି ସୃଷ୍ଟି କଲେ।
ଆଜ୍ଞା, ଆତଙ୍କିତ ହେଇଗଲା।
ଏମାନେ ଯାଇକରି ଭେରିଫିକେସନ୍ ବି କଲେଣି, ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ାକ ଡିଲରମାନେ ଦେଲେ ଠିକ୍ ମାନର ନମ୍ବର ପ୍ଲେଟ୍ ଦେଇଛନ୍ତି ନା ନାହିଁ, ସେଠି ତାଙ୍କର ଯେଉଁ ଡିଭାଇସ୍ ଲାଗିବା କଥା ଲାଗିଛି ନା ନାହିଁ, ଭେରିଫିକେସନ୍ କରିବା ଦାୟିତ୍ୱ କାହାର? ପରିବହନ ବିଭାଗର। ପରିବହନ ବିଭାଗ କେବଳ ବିଜ୍ଞପ୍ତି ପ୍ରକାଶ କରିଦେଲା, ଗ୍ରାଉଣ୍ଡ ରିଆଲିଟିରେ ଆପଣଙ୍କର ପୋଷ୍ଟ ବଢ଼େଇ ଦେଇକରି ଡେପୁଟି କମିଶନରରୁ ପୋଷ୍ଟ ବଢ଼େଇକି 8-10 ଜଣ କରିଦେଲେ, ସେମାନେ ଯାଇକରି କେହି ଦେଖିଲେ ନାହିଁ ଯେ କେଉଁ ପ୍ରାଥମିକ ଅବସ୍ଥାରେ ଆପଣ ଦେଖନ୍ତୁ।
ଆଜ୍ଞା, ଭେରିଫିକେସନ କଲେନି।
ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ଆପଣ ଯେଉଁ ନମ୍ବର ପ୍ଲେଟ୍କୁ 600 ଟଙ୍କା ଦେଇକରି ବାହାରୁ ଆଣୁଛନ୍ତି, ସେମିତିଆ ନମ୍ବର ପ୍ଲେଟ୍ କଲିକତାରୁ 200 ଟଙ୍କାରେ ବିକ୍ରି ହେଉଛି ବିଭିନ୍ନ ଜାଗାରେ ଆସିକରି, ସେଗୁଡ଼ା ଲୋକମାନେ ବି ଲଗେଇଛନ୍ତି। ଏଇଟା ଦାୟିତ୍ୱ କାହାର? ଖାଲି ରେଭିନ୍ୟୁ କଲେକ୍ସନ୍, ଲୋକଙ୍କୁ ହଇରାଣ କଲେ ହେବ ନାହିଁ, ଲୋକଙ୍କ ସମସ୍ୟାକୁ ବୁଝିବା ଦରକାର। ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଯାଇ ଗ୍ରାଉଣ୍ଡରେ ଚେକ୍ କରିବା ଦରକାର, ସେମାନେ ଗ୍ରାଉଣ୍ଡକୁ ଯାଉନାହାନ୍ତି, ଦେଖୁନାହାନ୍ତି, ପ୍ରତ୍ୟେକ ଦିନ ଘୋଷଣା କରୁଛନ୍ତି 5000 ଫାଇନ୍।
ନିଶ୍ଚିତ। ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ମୁଁ କହିଲି ଗୋଟିଏ ପ୍ରଶ୍ନ ପଚାରିବି। ଯେତେବେଳେ ଓଡ଼ିଶା ଗୋଟେ ଗ୍ରାମବହୁଳ ରାଜ୍ୟ, ଗୋଟେ ବହୁତ ଗୁଡ଼ିଏ ଗାଁ ଅଛି, ବହୁତ ଗରିବ ଲୋକ ଏଠି ଅଛନ୍ତି, ତ ଗାଁ ଗହଳିରେ ଗୋଟେ ବାଇକ୍ଟେ ସେଠି ଆମ୍ବୁଲାନ୍ସ କାମ କରେ। ଶ୍ରୀଯୁକ୍ତ ଶତପଥୀ ଶୁଣିପାରୁଛନ୍ତି?
ଶୁଣିପାରୁଛୁ?
ହଁ, ଗୋଟେ ବାଇକ୍ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ବାଇକ୍ ଗୋଟେ ଆମ୍ବୁଲାନ୍ସ କାମ କରେ। ବାଇଚାନ୍ସ କେଉଁ ଗାଁର କାହା ଦେହ ଖରାପ ହେଲେ ସେ ଗାଁରେ 1 ଲିଟର ତେଲ ପଡ଼େ କି ଅଧ ଲିଟର ତେଲ ପଡ଼େ, ସେ ରୋଗୀକି ମଝିରେ ବସେଇକି ଡ୍ରାଇଭର ଚଲାଏ, ପଛରେ ଜଣେ ଧରିକି ବସେ, ସେ ଆମ୍ବୁଲାନ୍ସ କରିକି ସେ ମେଡ଼ିକାଲକୁ ନିଏ। ଯଦି ସେଠି ବାଇକ୍ ସେଠି ପୁରୁଣା ହେଇଯାଇଛି, 15 ବର୍ଷ 16 ବର୍ଷର ବାଇକ୍ ହେଇଛି, ଯଦି ତା ପାଖରୁ ଜୋର ଜବରଦସ୍ତ ସରକାର ଛଡ଼େଇ ଆଣୁଛନ୍ତି ସେ ବାଇକ୍କୁ, ତାହେଲେ କ'ଣ ହେବ? ସେ ଗ୍ରାମାଞ୍ଚଳ ତ ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଲେଟ୍ରେ ପହଞ୍ଚୁଛି ଆମ୍ବୁଲାନ୍ସ, ତେଣୁ ସେ ଯେଉଁ ସୁବିଧା ସୁଯୋଗ ସେ ବି ଗାଁ ଲୋକ ହରେଇ ବସିବେ। ତ ଏ ଦୃଷ୍ଟିକୁ କେମିତି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ଶତପଥୀ?
ଶୁଣନ୍ତୁ, ପ୍ରଦୂଷଣ ମୁକ୍ତ ଶୃଙ୍ଖଳିତ ପରିବହନ ବ୍ୟବସ୍ଥାକୁ ପ୍ରତ୍ୟେକ ଆମେ ସ୍ୱାଗତ କରିବା, କିନ୍ତୁ ଏହା ଅର୍ଥ ନୁହେଁ ଯୋଉଟା ଉତ୍ତରପ୍ରଦେଶର, ଦିଲ୍ଲୀରେ, ପଶ୍ଚିମବଙ୍ଗରେ ତାହା ଓଡ଼ିଶାରେ ହବ।
ଆଜ୍ଞା
ଓଡ଼ିଶା ହଉଛି ଏକ ଗ୍ରାମବହୁଳ ରାଜ୍ୟ ଏବଂ ଓଡ଼ିଆ ହଉଛି ଭାଷା ଭିତ୍ତିକ ରାଜ୍ୟ।
ଆଜ୍ଞା
ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ନିୟମ ପ୍ରଣୟନ ହେଇଛି, ବିଧି ବ୍ୟବସ୍ଥା ଅଛି। ଏଇ ଯୋଉ ତଥାକଥିତ ଉଚ୍ଚ ନିରାପତ୍ତା ସଂଖ୍ୟା ଗାଡିରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର, ଇଏ କୋଉ ଭାଷା ଲେଖା ହବ? ଆମେ ତ ଓଡ଼ିଆ ଭାଷା ଲେଖୁନାହାନ୍ତି। ତାହେଲେ ଇଏ ତ ଆଇନ ଉଲ୍ଲଂଘନ ପ୍ରଥମେ କଲେ। ନିଜ ସରକାରଙ୍କର ଆଇନ ଅଛି, ଓଡ଼ିଆ ଭାଷାରେ ଲେଖା ହବ ସବୁ କାର୍ଯ୍ୟ। ଯେତେବେଳେ ଆପଣଙ୍କ ଉଚ୍ଚ ନିରାପତ୍ତା ସଂଖ୍ୟା ଥିବା ହାଇ ସିକ୍ୟୁରିଟି ନମ୍ବର ଲେଖା ହଉଛି, ସେଟା ଇଂରାଜୀ ଲେଖା ହଉଛି। ତାହେଲେ ସରକାର ସରକାରଙ୍କ ଆଇନକୁ ଭାଙ୍ଗିଲେ ନା ନାହିଁ?
ଆଜ୍ଞା
ଏଇ ଦ୍ୱିତୀୟ କଥା ହେଲା, କାରଣ ହଉଛି କଣ ଚାଉ, ଆମର ଯୋଉ ମହମ୍ମଦ ବିନ ତୋଗଲକି ମାନସିକତା ବିଜଡ଼ିତ ପ୍ରଶାସକ ମାନେ ଅଛନ୍ତି, ଯାହା ସୁବ୍ରତ ମହୋଦୟ କହିଲେ, ଏମାନେ ଯୋଉ ଗୋଟେ ଅଛି ଗ୍ରାମାଞ୍ଚଳକୁ ବା ତୃଣମୂଳ ସ୍ତରକୁ ଏମାନେ ବା ତାର ସ୍ତରର ଯୋଉ ପରିବେଶ ଏବଂ ତା ସମସ୍ୟା ସେ ସମ୍ପର୍କରେ ଏମାନେ ସାମାନ୍ୟ ଜ୍ଞାନ ନାହିଁ, ଅବଗତ ନାହାନ୍ତି।
ଆଜ୍ଞା
ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି ଉନ୍ନତ ମସ୍ତିଷ୍କରୁ ଯାହା ବାହାରିଲା ମହମ୍ମଦ ବିନ ତୋଗଲକ ସେୟା ହଉଛି।
ଆଜ୍ଞା,
ସେମାନେ ବାସ୍ତବତାକୁ ଆସନ୍ତୁ। ଗୋଟେ ହଉଛି ଆଜି କେତେ ଲୋକଙ୍କର ତମେ ଦାନା ପାଣି ମାରିଲ, ଏ କଣ ଯୋଉ ଦଲାଲି ଖିଆ ମାନଙ୍କୁ, କମିଶନ ଖିଆ ମାନଙ୍କୁ ପୋଷିବା ପାଇଁ ଯୋଉମାନେ ହାତରେ ଲେଖୁଥିଲେ, କେତେ ଲୋକଙ୍କର ତମେ ଜୀବିକା ନଷ୍ଟ କଲ।
ନିଶ୍ଚିତ ଭାବରେ।
ଯାହା କହୁଥିଲେ ସୁବ୍ରତ ବାବୁ, ଯୋଉଟା କଲିକତା ବଜାରରେ 200 ଟଙ୍କାରେ ମିଳୁଛି, ତମେ ତାକୁ 600 ଟଙ୍କା ନଉଛ, 400 ଟଙ୍କା ତମକୁ ଠକିବାକୁ କିଏ ଅଧିକାର ଦେଇଛି? ତେଣୁ କଥା ହଉଛି ଏମାନେ ତୃଣମୂଳ ସ୍ତରର ସମସ୍ୟା ସେ ସମ୍ପର୍କରେ ଅବଗତ ନାହାନ୍ତି।
ଆଜ୍ଞା
ଏମାନଙ୍କର ମସ୍ତିଷ୍କରୁ ଯୋଉ ଉନ୍ନତ ଗୋବର ଦିଆ ମସ୍ତିଷ୍କରୁ ଯୋଉ ଉନ୍ନତ ମସ୍ତିଷ୍କ ସିଏ ପଳେଇ ଆସୁଛି, ଯାହା ତାହା ଯେମିତି କହନ୍ତି ଯାହା ବିଳି ବେଳେର ବେଦ, ବ୍ରହ୍ମା ବିଳି ବେଳେର ବେଦ ଭଳି ଇଏ ଏମାନେ ଗୋଟିଏ ଗୋଟେ ଆଇନ କରିଦଉଛନ୍ତି। ଆଇନ ବନର ପାଇନି ବୃକ୍ଷରେ ଇଏ ସଦା ତୁଷାରର ଝଡ଼ କାହିଁକି? ତାର କାରଣ ହଉଛି ଓଡ଼ିଶାରେ ଏକ ଜାଗ୍ରତ ଜନମତ ନାହିଁ, ଯାହାର ଫାଇଦା ନେଉଛନ୍ତି ଏଇ ମହମ୍ମଦ ବିନ ତୋଗଲକି ପ୍ରଶାସକ ମାନେ, ସେମାନେ ନେଉଛନ୍ତି।
ଆଜ୍ଞା
ଆଉ ଏମାନେ ତୃଣମୂଳ ସହିତ ସମ୍ପର୍କ ନଥିବା ଯୋଉ ଲୋକ ପ୍ରତିନିଧି, ଇଏ ତାଙ୍କର ଦାସାନୁଦାସ ହେଇ ତାଙ୍କ କଥାରେ ମୁଣ୍ଡକୁ ମାରୁଛନ୍ତି, ଯାହାଫଳରେ ସାମାଜିକ ବିଶୃଙ୍ଖଳତା ଦେଖାଦେଇଛି। ଯୋଉ କଥା କହିଲେ ଆପଣ, ଗ୍ରାମାଞ୍ଚଳରେ ଜଣେ ଗରିବ ଲୋକକୁ, ରୋଗୀକୁ ସେ ଡାକ୍ତରଖାନାକୁ 20 ନେବେ, ତାଙ୍କୁ ଛଡ଼େଇ ଆଣିବ, ସେଠି ସେ ଅଞ୍ଚଳରେ ସେବା କେମିତି ହବ?
ନିଶ୍ଚିତ ଭାବରେ।
କିଏ ଦାୟୀ କିଏ?
ନିଶ୍ଚିତ ଆପଣଙ୍କର ଯେଉଁ ମତାମତ ଦେଉଛନ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଗୋଟେ ପୁନର୍ବାର ଗୋଟେ ବିତର୍କର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣ କହିବେ, ଯେଭଳି ସୁବ୍ରତ ବାବୁ କହୁଥିଲେ ଯେ ଗାଡ଼ି ମାଲିକ ଯେ ପର୍ଯ୍ୟନ୍ତ ନ ଚାହିଁଛି ସେ ପର୍ଯ୍ୟନ୍ତ ସରକାର ସେ ଗାଡ଼ିକୁ ଫୋର୍ସଫୁଲି ଆଣିପାରିବ ନାହିଁ, ତ ଏହାର ଆନୁଷଙ୍ଗିକ ଦିଗ କ'ଣ ସବୁ ରହୁଛି? ବାସ୍ତବରେ କ'ଣ ସରକାର କିଭଳି ପଦକ୍ଷେପ ନେବେ ଆଉ ଜନସାଧାରଣ କିଭଳି ଗୋଟେ ଆଶ୍ୱସ୍ତ ଲାଭ କରିବେ ଏ ସମସ୍ୟାକୁ ନେଇ?
ଦେଖନ୍ତୁ, ଆପଣଙ୍କର ସୁବ୍ରତ ଭାଇ ଆମର କହିଲେ ଯେ ଆଇନକୁ ସମ୍ମାନ ଦେବା ଦରକାର ଅଛି। ଆମେ ମଧ୍ୟ ବି ପରିବହନ ବିଭାଗରେ ଯେତେବେଳେ କାମ କରୁଛୁ, ଆମେ ଆଇନକୁ ସମ୍ମାନ ଦେଉଛୁ ଏବଂ ଅନ୍ୟ ଗୁଡ଼ିଏ ଆଇନକୁ ମଧ୍ୟ ବି ସମ୍ମାନ ଦେଉଛୁ। କିନ୍ତୁ କଥାଟା ଉଠୁଛି, ଯଦି ଆଇନଟାକୁ ଯଦି ବ୍ୟବସାୟିକ ଭିତ୍ତିକ ଆଇନଟାକୁ ପରିଣତ କରିବେ ଏବଂ କେନ୍ଦ୍ର ସରକାର ସେଠି ନୋଡାଲ ଅଫିସର ହେଇକିରି, ନୋଡାଲ ଡିପାର୍ଟମେଣ୍ଟ ହେଇକିରି ଏବଂ କେମିତି ଆଇନ ମାନେ ଆର୍ନିଂ କେମିତି ବେଶୀ ହେଇପାରିବ ସେ ବ୍ୟବସ୍ଥାକୁ ଆପଣଙ୍କର ଲାଗୁ କରିକିରି ଏବଂ ଇମିଡ଼ିଏଟଲି ଆପଣଙ୍କ ଷ୍ଟେଟ୍କୁ ଫୋପାଡ଼ି ଦେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସେଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ଆଜ୍ଞା
ଆମେ ଆଇନକୁ କେବେ ଅବମାନନା କରୁନାହୁଁ। Odisha is a green state. ଆପଣ ଯୁଆଡ଼େ ଦେଖିବେ ଓଡ଼ିଶା ଭଳିଆ ଗ୍ରିନେରୀ କୌଣସି ଦିଲ୍ଲୀରେ ମଧ୍ୟ ବି ନାହିଁ। ସେ ଦୃଷ୍ଟିକୋଣରୁ ମୋର ଖାଲି ଗୋଟିଏ କହିବା କଥା ଥିଲା, ଯଦି ଗୋଟିଏ ପରିବେଶ ପରିବର୍ତ୍ତନ କରିବାକୁ ଯାଉଛନ୍ତି ତ କେନ୍ଦ୍ର ସରକାର ଇମିଡ଼ିଏଟଲି ରାଜ୍ୟ ସରକାରଙ୍କୁ କହିବ ତମେ stage by stage, stage by stage ତମେ କର।
ଆଜ୍ଞା,
କିନ୍ତୁ ଆପଣ ଯେଉଁଟା କହିଲେ ପୁରୁଣା ଲୋକଙ୍କର ଯଦି ଗାଡ଼ିଟା ସେ ଆପଣଙ୍କର ଦେବାକୁ ଚାହିଁବନି ଏବଂ ତାର ୱିଲିଂନେସ୍ ଉପରେ ନିର୍ଭର କରିବ, କାଲି ସକାଳୁ କେନ୍ଦ୍ର ସରକାର, ଆଜିକି ହେଲାଣି 17 ତାରିଖ ଏବଂ ଆପଣ 30 ତାରିଖ ଭିତରେ ଯଦି ସେ କେନ୍ଦ୍ର ସରକାର ଗୋଟେ ନୋଟିଫିକେସନ୍ ଆଣିବେ ଯେ ଏପ୍ରିଲ 30 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ ସବୁ ପୁରୁଣା ଗାଡ଼ି ହଟେଇବ, ଆମେ କାହିଁ ହଟିଲାନି, ଯେଉଁ ଗାଡ଼ି ନ ହଟିଲା ଆମେ ସେଗୁଡ଼ା ରେଜିଷ୍ଟ୍ରେସନ ନମ୍ବର ତାକୁ କ୍ୟାନସଲ୍ କର। କେନ୍ଦ୍ର ସରକାର ଗୋଟେ 1 ତାରିଖ ଏପ୍ରିଲରେ ନୋଟିଫିକେସନ୍ କରିକିରି ସବୁ ରାଜ୍ୟକୁ ପଠେଇଦେବ। ଆପଣ କ'ଣ କରିବେ ସେଠି?
ଏଠି ଗୋଟେ ସରକାରଙ୍କ ବିରୁଦ୍ଧରେ ଗୋଟେ ଜନମତ ବି ଆସିଯିବ।
ଏକ ଦ୍ୱିତୀୟ ହେଲା, ଯଦି ଆପଣଙ୍କର ଭାଇ ଆମର ସୁବ୍ରତ କହିଲେ ଇନଫ୍ରାଷ୍ଟ୍ରକ୍ଚର ଯଦି ଡେଭଲପମେଣ୍ଟ ନାହିଁ, ଆମେ କାହିଁକି ଏତେ ତରତର ହେବା? କ'ଣ ରାଜ୍ୟ ସରକାରଟା କ'ଣ ଇମିଡ଼ିଏଟଲି ଡିମୋଲିସ୍ ହେଇଯିବ ନା କ'ଣ ପରିବର୍ତ୍ତନ ହେଇଯିବ ନା କେନ୍ଦ୍ର ସରକାର ଇମିଡ଼ିଏଟଲି ତା ଦ୍ୱାରା କିଛି ଆଡ଼ଭାଣ୍ଟେଜ୍ ନେଇଯିବ ନା ଓଡ଼ିଶାରେ ଯେତେ ଲୋକ ଜନସାଧାରଣ ଅଛନ୍ତି ସେ ତାର ଇମିଡ଼ିଏଟଲି ତାର ବେନିଫିଟଟା ନେଇଯିବେ?
ରାଇଟ୍,
ସେ କ'ଣ ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? ଏବଂ ଯଦି ଆମେ ଆଇନଟାକୁ ଆମେ ସମ୍ମାନ ଦେବା ଏବଂ ସମ୍ମାନ କରିଲା ଭଳିଆ ଯଦି ନିୟମ କରିଦିଆଯିବ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ପୂର୍ବରୁ ଆଜିକି 25 ବର୍ଷ ପୂର୍ବରୁ ଯେଉଁ 100 ଟଙ୍କା ଥିଲା କି 500 ଟଙ୍କା ଥିଲା, ସେତେବେଳେ 500 ଟଙ୍କାର ମୂଲ୍ୟ ବହୁତ ଥିଲା। କିନ୍ତୁ ଏବେ ଯଦି ଆପଣ 10,000 କରିବେ, ବର୍ତ୍ତମାନ ଆପଣଙ୍କର ସମସ୍ତେ ଭାବିବେ ଯେ 10,000 ଟଙ୍କା ଆଜିକା ଦିନ କିଛି ନୁହଁ, ଯିଏ ଭାୟୋଲେସନ୍ କରିବ ସେ 10,000 ଟଙ୍କା ଦେଇ ଦେଇକି ପଳେଇବ। କିରେ ଦେବ କାହିଁକି? ଏବଂ ତୁମେ ଏଇ ନିୟମଟା କରୁଛ କାହିଁକି? ତୁମେ ତାକୁ ଦେଲନି, କେତେ ଗୁଡ଼ିଏ ଅଲ୍ଟରନେଟିଭ୍ ଦେଲନି କାହିଁକି? ତ ସେଥିପାଇଁକା ଆପଣଙ୍କ ଯଦି ଆପଣଙ୍କ ମାଲକାନଗିରିରେ ଗାଡ଼ି ଅଛି, ଆପଣଙ୍କର 31ଟା ଜିଲ୍ଲା ଅଛି, 31ଟା ଜିଲ୍ଲାରେ ଆପଣ ଭାବୁଛନ୍ତି ଯେ ସ୍କ୍ରାପ୍ ସେଣ୍ଟର ଆପଣ ଇମିଡ଼ିଏଟଲି 6 ମାସ ଭିତରେ ରାଜ୍ୟ ସରକାର କରିପାରିବେ? ଯଦି କରିପାରିବେନି, ସେଠି ତ ଇଏ ମାନେ ଆପଣଙ୍କର ବିନା 15 ବର୍ଷର ଗାଡ଼ି ଚାଲିବ। ଆପଣଙ୍କ ଆଉ ଗୋଟିଏ ଉଦାହରଣ ମୁଁ ଦେବି, ଭୁବନେଶ୍ୱର ମ୍ୟୁନିସିପାଲିଟି ହେଉ, କଟକ ମ୍ୟୁନିସିପାଲିଟି ହେଉ, ବ୍ରହ୍ମପୁର ମ୍ୟୁନିସିପାଲିଟି ହେଉ ଏବଂ ରାଉରକେଲା ହେଉ, ଅନେକ ଯେତେ ଗୁଡ଼ିଏ ମ୍ୟୁନିସିପାଲିଟି ଏବଂ NAC ଅଛନ୍ତି, ସବୁଠୁ ପୁରୁଣା ଗାଡ଼ି 22 ବର୍ଷ 23 ବର୍ଷର ଗାଡ଼ି ବିନା ଫିଟନେସ୍, ବିନା ହାଇ ସିକ୍ୟୁରିଟି ନମ୍ବର, ବିନା ଇନ୍ସୁରାନ୍ସ, ବିନା କିଛି ନଥାଇକିରି ମଧ୍ୟ ବି ଚାଲୁଛି।
ରାଉରକେଲା ହଉ,
ତାହେଲେ ରାଜ୍ୟ ସରକାର କ'ଣ କରିବେ ସେଠି? ତ ଏବେ କେତେ ଗୁଡ଼ିଏ ଯାତ୍ରୀ ପରିବହନ ମଧ୍ୟ କରୁଛନ୍ତି ଆପଣଙ୍କ ବିନା ଫିଟନେସ୍ରେ, ବିନା ପରମିଟ୍ରେ, ବିନା ଇନ୍ସୁରାନ୍ସରେ।
ମାନେ ଯେଉଁ ଯାତ୍ରୀ ପରିବହନ କରୁଛନ୍ତି, ବସ୍ ବି ଚାଲୁଛି।
ଆପଣଙ୍କର ବର୍ତ୍ତମାନ IRDA କହିଲାଣି ପରା, ପରଦିନ ନୋଟିଫିକେସନ୍ ହେଲାଣି, ରାଜ୍ୟ ସରକାର ମାନେ ଆସର୍ଟନ କରନ୍ତୁ ଯେ ସବୁ ଗାଡ଼ି ରାଜ୍ୟରେ ଚାଲୁଛି ଇନ୍ସୁରାନ୍ସ କଭରେଜଟା ସହିତ। ତାହେଲେ ଯଦି ଏଗୁଡ଼ା ସବୁ ଆସିଲାଣି, ତାହେଲେ ନିଶ୍ଚିନ୍ତ ଭାବରେ ଏଗୁଡ଼ା ଯଦି ହେବ, ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ଯଦି ସ୍ୱଚ୍ଛ ଭାରତ ଏବଂ ନିଟ୍ ଆଣ୍ଡ କ୍ଲିନ୍ ସିଷ୍ଟମଟାକୁ କେମିତି ହେବ ଆଜ୍ଞା, ମୋତେ ବତାନ୍ତୁ। ତ ଏଇଗୁଡ଼ା ହେଉଛି ଗୋଟେ ନିଶ୍ଚିନ୍ତ ଚିନ୍ତା କରିବାର ବିଷୟ ଅଛି ଏବଂ ରାଜ୍ୟ ସରକାର ଏଇ ଦିଗ ଗୁଡ଼ିକ ଦେଖିବା ଦରକାର ଅଛି। ଏବଂ ସିଏ କାହିଁକି ଆପଣଙ୍କୁ ଏତେ କ୍ୱିକଲି ଇଣ୍ଟ୍ରୋଡକ୍ସନ୍ କରିବାକୁ ଚାହୁଁଛନ୍ତି, ଫେଜ୍ ମ୍ୟାନରରେ କାହିଁ କରିବାକୁ ଚାହୁଁନାହାନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ରହିଲା କେନ୍ଦ୍ର ସରକାର ଯଦି କାଲି ସକାଳୁ କହିଦେବେ ଯେ ଆମେ ଯେହେତୁ କହିଦେଇଥିଲୁ 15 ବର୍ଷ ଭିତରେ ସବୁ ଯେତେ ଗାଡ଼ି ଅଛି ଆମେ ତାକୁ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିଦେବୁ, ଆଜ୍ଞା ମାଲିକ କରିବ କ'ଣ ଆଜ୍ଞା? ଆଜିକାଲି ଡିଜିଟାଲି ହେଇଗଲାଣି, ଆପଣଙ୍କର ଦେଖିବେ ବାହନ ସିଷ୍ଟମ ହେଇଗଲାଣି ସବୁ। ଆପଣ ଦେଖିଦେବେ ଅଲରେଡ଼ି କେଉଁ କେଉଁ ଗାଡ଼ି ଯାକ 15 ବର୍ଷ ଅଛି ତ ଇମିଡ଼ିଏଟଲି କହିବେ ସେଇଟା ରେଜିଷ୍ଟ୍ରେସନ କ୍ୟାନସେଲ୍ ହେଲାଣି। ୟା ମାନେ ଯେଉଁଠି ରୋଡ଼ରେ ଧରିବେ ସିଏ କହିବେ ଆପଣ 50,000 ଦିଅ। ସେଇଟା କ'ଣ ଆଇନ ସମ୍ମତ? ଆମେ କ'ଣ ଆଇନକୁ ଡିସରିଗାର୍ଡ଼ କରୁଛୁ?
ଗୋଟେ ତୁଗଲକି ଶାସନ ଗୋଟେ ଚାଲିବ ସେଠି।
ନିଶ୍ଚିନ୍ତ ଭାବରେ ଚାଲିବ। ପରିବହନ ବିଭାଗଟା କ'ଣ ଆଇନର ଅମାନ୍ୟ କରିବା ପାଇଁ ଆମର କ'ଣ ଏଇଟା ଗୋଟେ ଗତିପଥ ନା କ'ଣ ଏଇଟା? ନା ସେ କାହିଁକି ରାଜ୍ୟ ସରକାର ଏତେ କ୍ୱିକଲି ଇଣ୍ଟ୍ରୋଡକ୍ସନ୍ ହେବାକୁ ଚାହୁଁଛନ୍ତି? ତାପରେ ରାଜ୍ୟର କ'ଣ କ୍ଷତି ହେଇଯିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ସୁବ୍ରତ ନନ୍ଦ ପାଖକୁ ଆସିବି। ସୁବ୍ରତ, ଖାଲି ଗୋଟେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯେତେବେଳେ ଗାଡ଼ି ସପୋଜ ସେମାନେ 15 ବର୍ଷ ଅଧିକା ଗାଡ଼ିକି ସରକାରଙ୍କ ପାଖରେ ଜିମା ଦେଉଛନ୍ତି, ତାକୁ ସ୍କ୍ରାପ୍ ପଲିସି ଭିତରେ ତାକୁ ଟେକି ଦେଉଛନ୍ତି ଏବଂ ସେ ଗୋଟେ ନୂଆ ଗାଡ଼ି କିଣିବାକୁ ଯାଉଛି, ସେ ଇଲେକ୍ଟ୍ରିକ୍ ଗାଡ଼ି କେତେ ପରସେଣ୍ଟ ଯେଉଁ ଟଙ୍କାର ସବସିଡ଼ି ଗୋଟେ ରହିବ ସେ ପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ଯେତେବେଳେ ତାର ଚଳନ୍ତା ଗାଡ଼ି ଗୋଟେ ଯାଉଛି, ସେଥିରେ ସେମାନେ ବେନିଫିଟ୍ ପାଉଥିଲେ, ମେଡ଼ିକାଲ ଯାଉଥିଲେ, ବିଭିନ୍ନ ମାନେ ଦରକାରୀ କାମରେ ଲାଗୁଥିଲେ, ତା ହାତରୁ ଯେତେବେଳେ ଗାଡ଼ିଟି ପଳେଇଥିବ, ଗାଡ଼ି ପାଖରେ ନଥିବ ଏବଂ ସେ ତା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଯାଉଛି ଏବଂ ସେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ କେତେ ହେଇଥିବ, କେତେ ଗଭର୍ଣ୍ଣମେଣ୍ଟର ଯଦି ଗୋଟେ ଖବର ଆସୁଛି ସରକାର ସବସିଡ଼ି ଦେବେ, କେତେ ପରସେଣ୍ଟେଜ ଟଙ୍କା ସବସିଡ଼ି ଦେବେ, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି।
ଇଲେକ୍ଟ୍ରିକ୍ ଗାଡ଼ି ଆପଣଙ୍କର ଗାଡ଼ି ସ୍କ୍ରାପିଂ ହେଲେ ଆପଣ ଇଲେକ୍ଟ୍ରିକ୍ ଗାଡ଼ି କରିବେ ବୋଲି କୌଣସି ଜାଗାରେ ନୋଟିଫିକେସନ୍ ନାହିଁ।
ଆଜ୍ଞା।
ସ୍କ୍ରାପ୍ ପଲିସିରେ କ୍ଲିୟର କଟ୍ କହୁଛି ଯେ ଓନର, ଦେଖନ୍ତୁ, central government notification, state government, owner ଯେଉଁଦିନ ଯାଏ ନ ଚାହିଁବ ଗାଡ଼ି ସ୍କ୍ରାପ୍ ହେଇପାରିବ ନାହିଁ।
ଆଚ୍ଛା।
ଏଇଟା ହେଉଛି ଉଲ୍ଲେଖ ଅଛି ବିଜ୍ଞପ୍ତିରେ।
ତାହେଲେ ତ ଗୋଟେ ଦ୍ୱନ୍ଦ୍ୱ ତ ଆସିବ।
ଦ୍ୱନ୍ଦ୍ୱ ନାହିଁ, କଥାଟା ଶୁଣନ୍ତୁ। ଦ୍ୱନ୍ଦ୍ୱଟା ଆପଣ ଟିକେ ସମୟ ଦିଅନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ଯଦି ପ୍ରଶ୍ନ କରିବେ, ପ୍ରଶ୍ନର ଯଦି ଉତ୍ତର ଦେବେ, ତାହେଲେ ଆମକୁ ଡାକିବାର କୌଣସି ପ୍ରୟୋଜନତା ନାହିଁ।
ଠିକ, କୁହନ୍ତୁ, କୁହନ୍ତୁ। ନାଇଁ, କୁହନ୍ତୁ।
ତାହେଲେ ଆପଣ ଆଗ କୁହନ୍ତୁ, ତାପରେ ମୁଁ ତାର ଶୁଣିଲା ପରେ ଆପଣଙ୍କ କଥାର ରିପ୍ଲାଏ ଦେବି।
ଠିକ ଅଛି, ସୁବ୍ରତ କୁହନ୍ତୁ।
ଶୁଣନ୍ତୁ, ସବୁବେଳେ ଆପଣଙ୍କର ଗୋଟେ ଯେଉଁ ଭିଉଅର୍ସ ଲୋକ ଦେଖୁଛନ୍ତି, ଲୋକଙ୍କୁ ଆମେ ଠିକଣା କଥା କହିବାର ଆବଶ୍ୟକତା ଅଛି। ଯଦି ମୁଁ କେଉଁଠି ଭୁଲ କହୁଥାଏ, ଆପଣ ତାର ପରିବର୍ତ୍ତନ କରିବେ। କଥାଟା ହେଉଛି ଆମର ଏଇ ଯେଉଁ ଫାଇନ୍ ବ୍ୟବସ୍ଥା, ଆପଣ ଯେଉଁ କଥା କହିଲେ ଇଲେକ୍ଟ୍ରିକ୍ ଗାଡ଼ି, ଗୋଟେ ଗୋଟେ ସେଣ୍ଟର ହେବାକୁ ଖର୍ଚ୍ଚ ହେବ କୋଟିଏ ଟଙ୍କା ଏବଂ ଏ କୋଟିଏ ଟଙ୍କା ଖର୍ଚ୍ଚ ହେବ, ଯେଉଁ ଜାଗାରେ ସେଣ୍ଟର ହେବ ସେଠି ପଲ୍ୟୁସନ୍ ଫ୍ରି ହେଇଥିବ, ଲୋକାଲିଟି ଠାରୁ ଦୂରରେ ହେଇଥିବ, ବିଭିନ୍ନ କଥା କଣ୍ଡିସନ ଭିତରେ ସ୍କ୍ରାପ୍ ପଲିସି ଭିତରେ ଅଛି।
ନିଶ୍ଚିତ।
ସେଗୁଡ଼ାକ ସବୁ କରିକିରି କଲାବେଳକୁ ସମୟ ଲାଗିବ। ଆଉ ଆପଣ ଯଦି କହିବେ ରାତାରାତି ଏତେ ଲୋକ, ଆପଣ ତ ଗୋଟେ କଥା କହିଲେ ଆମ୍ବୁଲାନ୍ସ କଥା, ମୁଁ କହୁଛି ଗ୍ରାମାଞ୍ଚଳରେ ଗୋଟେ ଲୋକ ତାର ଦୋକାନ କରିଛି, ଗୋଟେ ଲୋକ ତାଠାରୁ ରାଜମିସ୍ତ୍ରୀ କାମ କରୁଛି, ତା ପାଖରେ 10-15 ବର୍ଷର ପୁରୁଣା ଗାଡ଼ି ଅଛି। ଆପଣ କହୁଛନ୍ତି ଯେ ଗାଡ଼ି ହଟେଇ ଦିଅ, ଆମେ 6% ଦେବୁ, ଗୋଟେ ନୂଆ ଗାଡ଼ି କିଣିବ ବାଇକ୍ଟେ, ତାକୁ ଲକ୍ଷେ ଟଙ୍କା ଉପରେ ବର୍ତ୍ତମାନ ବାଇକ୍ ହେଇଗଲାଣି।
ଲକ୍ଷେ ଟଙ୍କା ନହେଲେ କିଣିବ
କିଣିପାରିବନି। ତାର ଏଇ ଲୋକ ଗୁଡ଼ାଙ୍କୁ ବେରୋଜଗାର କରିବାର ଅଧିକାର କିଏ ଦେଲା? ଉଭୟ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ଯେଉଁ ଲୋକଟି ତାର ପେଟ ପାଟଣା ଚଲାଉଛି, ପରିବାର ଚଲାଉଛି, ମାଛ ବିକୁଛି, ପରିବା ବିକୁଛି, ଗ୍ୟାରେଜଟେ କରିଛି, ଗାଁ ଗହଳରେ ସେ ଗୋଟେ ଗାଡ଼ି ରଖିଛି, 5-10 କିଲୋମିଟର ଯାଉଛି, ମାସକୁ ସେ 300-400 କିଲୋମିଟର ରନିଂ କରୁଛି, ହାଟରେ ଯାଉଛି, ପରିବା ବିକୁଛି, ଫେରି କରୁଛି, ଭୁବନେଶ୍ୱରରେ ଯିଏ ବୁଲୁଛି, ତା ଗାଡ଼ିଟାକୁ ଆପଣ ହଟେଇ ଦେବେ, ହଟେଇ ଦେଇକିରି କହିବେ ତୁ ଗାଡ଼ିଟାକୁ ସ୍କ୍ରାପ୍ କରିଦେ, ସ୍କ୍ରାପ୍ କରିକିରି କ'ଣ କର ପୁଣି ନୂଆ ଗାଡ଼ି ନେଇଯା। ସିଏ ଲକ୍ଷେ ଟଙ୍କା ଲୋନ୍ ନେଇକିରି ଗାଡ଼ିଟେ କରିବ, ତା ଫ୍ୟାମିଲି ଚଳେଇବ ନା ଗାଡ଼ିରେ ପଇସା ସୁଝିବ? ତାପରେ ରାଜ୍ୟ ସରକାର ଯେଉଁ ସବସିଡ଼ି କଥା କହିଛନ୍ତି ସିଏ ପୁରାପୁରି କମ୍। ଆପଣ ଗୋଟେ ଗାଡ଼ି ଯଦି ସ୍କ୍ରାପିଂ କରିବେ ତାଠି ସବସିଡ଼ି ବେଶୀ ଦେବା ଦରକାର। ଆପଣ ଖାଲି କହିଦେଲେ ଲୋକ ପଳେଇ ଆସନ୍ତୁ ସ୍କ୍ରାପିଂ କରନ୍ତୁ, ଲୋକ କରିବେ ନାହିଁ। ଆପଣ ଟିକସ ବି 10-15 ବର୍ଷ ଯାଏ ଛାଡ଼ କରିବାକୁ ପଡ଼ିବ, ଟୋଟାଲ ଟ୍ୟାକ୍ସଟାକୁ ଫ୍ରି କରିବାକୁ ପଡ଼ିବ। ତାପରେ ଫାଇନାନ୍ସର ଯେଉଁମାନେ ଗାଡ଼ି ଫାଇନାନ୍ସ କରିବେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବ, ସେମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଅନ୍ତୁ ଯେଉଁମାନେ ଗାଡ଼ି ଇଏ କରିବେ। ଆମେ ସବୁ ଦିଗକୁ ଆନୁଷଙ୍ଗିକ ଭାବେ ବିଚାର କରିକିରି ପଲିସିକୁ ଲାଗୁ କରିବା ଦରକାର। ତାପରେ ଆପଣ ପଲିସି ଗୋଟେ ଲାଗୁ କରିବେ, ଏଠି ଗୋଟେ ବହୁ ସଂଖ୍ୟକ ଲୋକ ପ୍ରଭାବିତ ହେବେ। ଆମେ ଆଗ ପବ୍ଲିକ ଓପିନିଅନ୍ କ୍ରିଏଟ୍ କରିବା ଦରକାର, ପବ୍ଲିକଙ୍କ ଠାରୁ ବୁଝିବା ଦରକାର, ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଦରକାର। ଆମର ଗୋଟେ ଏଭଳି ରାଷ୍ଟ୍ର ରାଜ୍ୟ ଯେଉଁଠି ଆଇନ ହୁଏ, ଆଇନ ହେଇଗଲା ବେଳେ ଲୋକଙ୍କ ମତାମତ ନିଆଯାଏ ନାହିଁ। ଆପଣ କହିଲେ ଆମେ ଗେଜେଟ୍ ନୋଟିଫିକେସନ୍ କରିଦେଲୁ, ଗେଜେଟ୍ ନୋଟିଫିକେସନ୍ କେତେ ଜଣ ଲୋକ ପଢ଼ୁଛନ୍ତି? ଆପଣ ସମ୍ବାଦପତ୍ରରେ କାହିଁ ବିଜ୍ଞପ୍ତି ଦେଉନାହାନ୍ତି, କହୁନାହାନ୍ତି ଲୋକଙ୍କୁ ଏତେ ଦିନ ଭିତରେ ଗାଡ଼ି ସ୍କ୍ରାପ୍ ହେବାକୁ ଯାଉଛି, ଆପଣ ଅବଜେକ୍ସନ୍ ଦିଅନ୍ତୁ, ଲୋକମାନେ ଅବଜେକ୍ସନ୍ ଦେବେ, ଲୋକମାନେ କନସିୟସ୍ ହେବେ, ଜାଣିବେ। ଆପଣ ଗେଜେଟ୍ ନୋଟିଫିକେସନ୍ କରିଦେଲେ, କହିଲେ ଆମର କପି ସପ୍ଲାଏ ହେଇଗଲା, ଆପଣମାନେ ଏଠାରୁ ଲାଗୁ ହେଇଯିବ। ଲୋକଙ୍କୁ ସଚେତନ କରିକିରି ଆଇନକୁ ଲାଗୁ କରିବା ଦରକାର। ଆପଣମାନେ ଖାଲି ସବୁବେଳେ ଲୋକଙ୍କୁ ଧରିକିରି ଆପଣ ଏଇ ଯେଉଁ କଥା ଉଠିଛି, ଖାଲି ଆପଣ ବିଭିନ୍ନ ଜାଗାରେ ବର୍ତ୍ତମାନ ଫାଇନ୍ କଲେକ୍ସନ୍ କରୁଛନ୍ତି।
ଆଜ୍ଞା।
ସ୍ମାର୍ଟ ସିଟି କରୁଛି, ପୋଲିସ କରୁଛି, ପରିବହନ ବିଭାଗ କରୁଛି। 6.5 ଲକ୍ଷ ଭିସିଆର ଡ୍ରପ୍ ହେଇଗଲା। ଆପଣଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ। କୋର୍ଟ ମନା କରୁଛି, ଲିଗାଲ ସର୍ଭିସ ଅଥରିଟି କହୁଛି ଯେ ଆପଣ ଏତେ ସଂଖ୍ୟକ ଭିସିଆର କରନ୍ତୁ ନାହିଁ, ମାଜିଷ୍ଟ୍ରେଟ୍ କରି ଡିଲ୍ କରିପାରିବେନି। ମାଜିଷ୍ଟ୍ରେଟ୍ ମାନେ କହୁଛନ୍ତି ଯେ ଆମେ ଏମ୍ଭି କେସ୍ ନେବୁ ନାହିଁ, କାରଣ ଆମକୁ ସମୟ ନାହିଁ। ଏକଥାକୁ ଚିନ୍ତା କରିକିରି ଆମର ଭେହିକିଲ୍ ଚେକ୍ ରିପୋର୍ଟ କରିବା କଥା। ଆମେ ଲୋକଙ୍କୁ ଭେହିକିଲ୍ ଚେକ୍ ରିପୋର୍ଟ କଲୁ, ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ପଠାଇଦେଲୁ ମେସେଜ ଯେ 7 ଦିନ ଭିତରେ ଆପଣ ପେମେଣ୍ଟ କରନ୍ତୁ। ଏଇଟା କ'ଣ ଗୋଟେ ଅତି ଅବାନ୍ତର ହିଟଲରୀ ବ୍ୟବସ୍ଥା? ହାଇକୋର୍ଟ ତ କହିଲା 15 ଦିନ, ତମେ କହିଲ କେମିତି 7 ଦିନ? ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେଉଁମାନେ ଏଠି ଦାୟିତ୍ୱରେ ରହୁଛନ୍ତି ସେମାନେ କ'ଣ କରୁଛନ୍ତି? ପୁରାପୁରି ପରିବହନ ବିଭାଗ ଗୋଟେ ଭେହିକିଲ୍ ଚେକ୍ ରିପୋର୍ଟ କରିଛି ଖାରବେଳ ନଗର ପୋଲିସ ଷ୍ଟେସନ, ସେ ଲେଖୁଛି ଉପରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ବାରମ୍ବାର କ'ଣ ହେଉଛି, ଯେଉଁମାନେ ଅଧିକାରୀ ରହୁଛନ୍ତି ସେମାନେ ଏଭଳି ସର୍କୁଲାର କରୁଛନ୍ତି, violation the Motor Vehicle Act provision। ସେମାନେ ଗ୍ରାଉଣ୍ଡ ରିଏଲିଟି ଦେଖୁନାହାନ୍ତି, ଲୋକଙ୍କ କଥାକୁ ଚିନ୍ତା କରୁନାହାନ୍ତି, ଲୋକଙ୍କର ପେଇଂ କାପାସିଟିକୁ ବୁଝୁନାହାନ୍ତି, ଲୋକଙ୍କର ଆର୍ଥିକ ଅବସ୍ଥାକୁ ଚିନ୍ତା କରୁନାହାନ୍ତି। କେତେ ପୁରୁଣା ଗାଡ଼ି ଅଛି, ଯେଉଁମାନେ ଗାଡ଼ି ଗୁଡ଼ିକ 500 1000 କିଲୋମିଟର ବି ଚାଲିନି, ସେ ଗାଡ଼ିକୁ କ'ଣ ପାଇଁ ତମେ ସ୍କ୍ରାପ୍ କରିଦେବ? ସେ ଲୋକ ଲକ୍ଷ ଟଙ୍କା କେଉଁଠୁ ଆଣିବ? ତମେ ସବସିଡ଼ି ଦିଅ, ଲକ୍ଷ ଟଙ୍କା ତାଙ୍କୁ କୁହ ଦେଇକିରି କରିବ। ତେଣୁ ନୀତି ନିୟମ ଆମେ କଲାବେଳେ ଲୋକଙ୍କ ମତାମତ କେତେବେଳେ ନେଉନୁ, ସବୁବେଳେ ଆମେ ନିୟମକୁ ପ୍ରଯୁଜ୍ୟ କରିଦେଉଛୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଯେତେବେଳେ ସରକାର ନୀତି ନିୟମ ପ୍ରଣୟନ କରୁଛନ୍ତି, ଲୋକମତକୁ ରେସପେକ୍ଟ ଦେବା ଦରକାର ଏବଂ ଲୋକମତ ଜରିଆରେ ସେମାନେ ନୀତି ନିୟମ କରିବା ଦରକାର।
ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମଟା ଗୋଟେ ଚତୁର୍ଥ ସ୍ତମ୍ଭ ବୋଲି ଯଦି ଏଣ୍ଟାୟାରଲି ଡେମୋକ୍ରେଟିକ୍ ସିଷ୍ଟମରେ ଅଛି ଏବଂ ଆଇନରେ ଅଛି, ତାହେଲେ ଯଦି ଗଣମାଧ୍ୟମରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଆସୁଛି, ତାହେଲେ ଗଣମାଧ୍ୟମରେ ଚର୍ଚ୍ଚାର ହେଇସାରିଲା ପରେ ବିଭାଗୀୟ ବ୍ୟବସ୍ଥା ଭିତରେ ଏଇଟା ସାମିଲିତ କରୁନାହାନ୍ତି କାହିଁକି? ଯଦି ସାମିଲ କରନ୍ତେ, ନିଶ୍ଚିନ୍ତ ଭାବରେ କୌଣସି ମାନେ ସଲ୍ୟୁସନଟା ଆସିପାରନ୍ତା।
ଆସିପାରନ୍ତା, yes.
କିନ୍ତୁ ଏ ସଲ୍ୟୁସନଟା ନ ଆସିବା ପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ଯାକ ହେଉଛି, ଆପଣଙ୍କୁ ଦେଖନ୍ତୁ, ଆଜିକା ଦିନରେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗାଡ଼ି କଥା କହିଲେ, ଆପଣ ସ୍କ୍ରାପ୍ ପଲିସି କଥା କହିଲେ, ଯଦି ଏପ୍ରିଲର 30 ତାରିଖ ଭିତରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଟର ଭେହିକିଲର ଡିପାର୍ଟମେଣ୍ଟରୁ ଯଦି ନ ଆସିବ, ମୋତେ କହିବେ ନିଶ୍ଚିତ ଭାବରେ ଯେ ଆପଣଙ୍କର ଏଇ ଯେଉଁ ଅଲରେଡ଼ି ଆମେ ଟାଇମ୍ ଦେଇ ଦେଇଥିଲୁ, ଅଲରେଡ଼ି ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ କ୍ୟାନସଲ୍ ହେଇଯିବ, ତାହେଲେ ଆପଣ କରିବେ କ'ଣ? ତ that is a big question now. ତାପରେ ଦ୍ୱିତୀୟ କଥା, ଯଦି ଏଇ ଯେଉଁ ସିଷ୍ଟମଟା ଯଦି କହିଲେ ଆମ ସୁବ୍ରତ ଭାଇ ଏବଂ ପ୍ରଦ୍ୟୁମ୍ନ ବାବୁ କହିଲେ, ଯଦି ଆମେ ଏଣ୍ଟାୟାରଲି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାହେଲେ ଆମେ କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛେ, ମୁଁ କିଛି ବୁଝିପାରୁନି। ପରିବହନ ବିଭାଗଟା କ'ଣ ଖାଲି କେବଳ ପରିବହନର ଆଇନ ଏବଂ ଏନଫୋର୍ସମେଣ୍ଟ ଏବଂ ଅନ୍ୟ ଲୋକମାନଙ୍କୁ ହଇରାଣ ହରକତ କରିବା ପାଇଁ ଗୋଟେ ବିଭାଗଟା ଅଛି ନା କ'ଣ ଅଛି କ'ଣ ଆପଣଙ୍କର?
ଆଇନ କରିବା। ନିଶ୍ଚିତ ଭାବରେ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଆସେମ୍ବଲିରେ ଯେତେବେଳେ ଗୋଟେ ଡିସ୍କସନ୍ ହୁଏ, ଯେତେବେଳେ ଆସେମ୍ବଲିରେ ଡିସ୍କସନ୍ ହୁଏ, ଯେତେବେଳେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ପବ୍ଲିକ ଷ୍ଟେକ୍ ହୋଲ୍ଡର, ସେମାନଙ୍କୁ କସ୍ମିନ କାଳେ ଇନଫର୍ମେସନ୍ ଦିଆଯାଏନି। ଯଦି ନ ଦିଆଯାଏ କ'ଣ ହୁଏ? ଇମିଡ଼ିଏଟଲି ତାକୁ ଲ କରିଦିଆଯାଏ। ଲ କରିଦେଲା ପରେ ଆଉ ଗୋଟେ ନୋଟିଫିକେସନ୍ କରି ଗେଜେଟ୍ ନୋଟିଫିକେସନ୍ ବାରି କରାଯାଏ। ଆମେ କ'ଣ ଡିସାଗ୍ରି କରୁଛୁ ନିୟମକୁ, ନା ସୁପ୍ରିମକୋର୍ଟକୁ, ନା ଆପଣଙ୍କ ଆସେମ୍ବଲିକୁ, ନା ଆମର ଯେଉଁ ଲୋକପ୍ରତିନିଧିକୁ? ଆମେ କସ୍ମିନ କାଳେ ତ କିଛି କରୁନୁ। କିନ୍ତୁ କଥା ହେଉଛି, ଏମିତି କାହିଁ କରୁଛନ୍ତି? ତାଙ୍କୁ କରିବାକୁ ଆଉ ଗୋଟେ ସ୍କୋପ୍ ଦେବା ଦରକାର ଅଛି। ତ ଏଇସବୁ ଦ୍ୱନ୍ଦ୍ୱ ବ୍ୟବସ୍ଥା ଭିତରେ ସ୍କ୍ରାପ୍ ପଲିସିଟା ନିଶ୍ଚିତ ଭାବରେ ଅନେକ ଗୁଡ଼ିକୁ କ୍ଷତି ହେବ।
ନିଶ୍ଚିତ ଭାବରେ ସ୍କ୍ରାପ୍ ପଲିସିକୁ ଯଦି ଭିତ୍ତିଭୂମିକୁ ଆମେ ସୁଦୃଢ଼ ନ କରିବା, ତାହେଲେ ଅନେକକୁ କ୍ଷତି ପହଞ୍ଚିବ। ଆଲୋଚନାକୁ ସାରିବା। ଆମ ସହିତ ଥିଲେ ପ୍ରକାଶ ମହାପାତ୍ର, ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଥିଲେ। ଆମ ସହିତ ପରିବହନ ବିଶେଷଜ୍ଞ ଥିଲେ ସୁବ୍ରତ ନନ୍ଦ ଥିଲେ। ଆପଣଙ୍କ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ପ୍ରଦ୍ୟୁମ୍ନ ଶତପଥୀ। ଆଲୋଚନା ସାରିବା, ନମସ୍କାର।